ହେଉ ବା କଂଗ୍ରେସ, ଓଡ଼ିଶାବାସୀଙ୍କ ପାଇଁ ସେମାନେ କିଛି କରିନାହାନ୍ତି, କରିବାର ଇଚ୍ଛା ମଧ୍ୟ ନାହିଁ।
14 ବର୍ଷ ହେଲା କ୍ରମାଗତ ଭାବେ ଓଡ଼ିଶାର ଶାସନ ଭାର ସମ୍ଭାଳୁଛନ୍ତି ନବୀନ। ହେଲେ ବିଡ଼ମ୍ବନାର ବିଷୟ, ଏଯାଏଁ ସେ ସ୍ପଷ୍ଟ ଓଡ଼ିଆ କହିବା କିମ୍ବା ଲେଖିବା ଶିଖିପାରିଲେନି।
ନିର୍ବାଚନ ଦେଖି କିଛି ଦଳ କୁମ୍ଭୀର କାନ୍ଦଣା ଆରମ୍ଭ କରିଯାଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଅପାରଗତା ଓଡ଼ିଶା ଓ ଓଡ଼ିଆ ଭାଷାକୁ ସେ କେତେ ସମ୍ମାନ ଦେଉଛନ୍ତି ତାହା ସୂଚେଇ ଦେଉଛି। ସମଗ୍ର ଦେଶରେ ନବୀନ ବୋଧହୁଏ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ନିଜ ରାଜ୍ୟର ଭାଷା ଜାଣନ୍ତି ନାହିଁ। ଏହାକୁ ନେଇ ଏବେ ଦଳ ଭିତରେ ବିଦ୍ରୋହର ସ୍ୱର ଉଠିଲାଣି। ଭବାନୀପାଟଣାରେ ଆୟୋଜିତ ଓଡ଼ିଆ ଭାଷା ସୁରକ୍ଷା ସମ୍ମିଳନୀରେ ଉଦ୍ବୋଧନ ଦେଇ ବିଜେଡି ସାଂସଦ ବୈଷ୍ଣବ ପରିଡ଼ା ନବୀନଙ୍କ ଏହି ଅପାରଗତାକୁ ସମାଲୋଚନା କରିଛନ୍ତି ଆଉ ଆହ୍ୱାନ ଦେଇଛନ୍ତି, ଓଡ଼ିଆ ଭାଷାକୁ ନବୀନ ସମ୍ମାନ ଦିଅନ୍ତୁ। 1954ରୁ ଓଡ଼ିଆ ସରକାରୀ ଭାଷାର ମାନ୍ୟତା ପାଇଥିଲେ ବି ଆଜି ଯାଏଁ ରାଜ୍ୟ ପ୍ରଶାସନରେ ତାହାକୁ କାର୍ଯ୍ୟକାରୀ କରାଯାଉନି।
ଓଡ଼ିଶାକୁ ଯିଏ ଏତେ ଶ୍ରଦ୍ଧା କରୁଛି, ଓଡ଼ିଶା ଲୋକଙ୍କୁ ଯିଏ ଶ୍ରଦ୍ଧା କରୁଛି, ସେ ଲୋକ ନିଶ୍ଚୟ ଓଡ଼ିଆ ଭାଷା ପ୍ରତି ତାଙ୍କ ମନରେ ସେଭଳି ଶ୍ରଦ୍ଧା ରହିଥିବ ବୋଲି ଆମେ ତ ଭାବୁଛେ। ସେ ତ କିଛି ସେ ବୁଝିପାରୁଛନ୍ତି, ହୁଏତ ସ୍ପଷ୍ଟ ଭାବରେ ସେ କହିପାରୁନାହାନ୍ତି, କିନ୍ତୁ ଯଦି ଓଡ଼ିଆ ଭାଷାଟା ସରକାରୀ ଭାଷା ହିସାବରେ ବ୍ୟବହୃତ ହେବ ସବୁ କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ସବୁ କାର୍ଯ୍ୟ ଚାଲିବ ଯଦି, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଶିଖିବା ପାଇଁ ସେ ବି ବାଧ୍ୟ ହେବେ।
ଖୋଦ୍ ଶାସକ ଦଳର ଜଣେ ସାଂସଦଙ୍କ ଏଭଳି ବିବୃତି ବିରୋଧୀ ଦଳଙ୍କୁ ବେଶ୍ ସୁହାଇଛି। ବୈଷ୍ଣବଙ୍କ ଏଭଳି ବିବୃତି ଦଳ ମଧ୍ୟରେ ବିଦ୍ରୋହର ପରିପ୍ରକାଶ ହୋଇଥିଲେ ବି ତାଙ୍କ ଯୁକ୍ତିରେ ଯଥାର୍ଥତା ରହିଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ଏଟାକୁ ମାନ୍ୟତା ଦେବାରୁ ବଞ୍ଚିତ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ବୋଧେ ସାରା ପୃଥିବୀରେ ଏଭଳି ରାଜ୍ୟ କିମ୍ବା ଦେଶର ଜଣେ ମୁଖ୍ୟ ନାହାନ୍ତି ଯିଏକି ସେ ରାଜ୍ୟ କିମ୍ବା ଦେଶର ଭାଷା ଜାଣନ୍ତି ନାହିଁ। ଅତଏବ ଓଡ଼ିଶାବାସୀ ନିର୍ବାଚିତ କରିଛନ୍ତି ଏଭଳି ଜଣେ ବ୍ୟକ୍ତିଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ, ଯିଏ ଓଡ଼ିଆ ଭାଷାକୁ ସମ୍ମାନ ଦେବା ପରିବର୍ତ୍ତେ ପରିହାସ କରୁଛନ୍ତି।
ଏହି କଥାଟା ତ ଆମେ ବହୁତ ଦିନ ଧରିକରି କହି ଆସିଛୁ, ନୂଆ ଏଥିରେ କିଛି ନାହିଁ। ବର୍ତ୍ତମାନ ତାଙ୍କ ଦଳ ଭିତରେ ଯେଉଁମାନେ କହୁନଥିଲେ ତାଙ୍କ ମୁଖା ଖୋଲିବା ଆରମ୍ଭ ହେଲାଣି, ସେମାନେ ମୁହଁ ଖୋଲିକରି କହିବା ଆରମ୍ଭ କଲେଣି।
ବୈଷ୍ଣବ ପରିଡ଼ାଙ୍କ ବିବୃତିକୁ ନେଇ ଦଳ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଆଉ ଦଳର ମୁଖପାତ୍ରମାନେ ଆଗେଇ ଆସିଛନ୍ତି ନବୀନଙ୍କ ଅପାରଗତାକୁ ଘଣ୍ଟ ଘୋଡ଼ାଇବାକୁ। ଶୁଣନ୍ତୁ କ'ଣ କହୁଛନ୍ତି ଶାସକ ଦଳର ମୁଖପାତ୍ରମାନେ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଆ, ଆପଣମାନେ ଶୁଣୁଛନ୍ତି, କିଛି ଜାଗାରେ ରିଟର୍ନ କରୁଛନ୍ତି, କିଛି ଜାଗାରେ ଆଲୋଚନା କଲାବେଳେ ବି ଓଡ଼ିଆ କଥା ହେଉଛନ୍ତି। କିନ୍ତୁ ଗୋଟେ ଭାଷାକୁ, ଭାଷାର ଯେଉଁ ଅସ୍ମିତା, ଭାଷାର ଯେଉଁ ପରିଚୟ, ତାକୁ ରକ୍ଷା କରିବା ମଧ୍ୟ ସରକାରୀ ସ୍ତରରେ ଉଦ୍ୟମ ହେବ ଏବଂ ବିଜୁ ଜନତା ଦଳ ମଧ୍ୟ ସେଥିପାଇଁ କମିଟେଡ୍, ସଂକଳ୍ପବଦ୍ଧ।
କେନ୍ଦ୍ରରେ ଯେପରି ଭାବରେ ହିନ୍ଦୀ ରାଷ୍ଟ୍ରଭାଷା ହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ହିନ୍ଦୀରେ ମଧ୍ୟ ସରକାରୀ ଦପ୍ତରରେ କାର୍ଯ୍ୟକାରୀ କରିବା ସମ୍ଭବ ହୋଇପାରି ନାହିଁ, କାହିଁକିନା ବିଭିନ୍ନ ତାର ଲୁପହୋଲ୍ ରହିଛି। ଆଜି ମଧ୍ୟ ଇଂଲିଶ ବ୍ୟବହାର ହେଉଛି ବିଭିନ୍ନ ଦପ୍ତରମାନଙ୍କରେ, କେନ୍ଦ୍ରୀୟ ଦପ୍ତରମାନଙ୍କରେ। ସେହିପରି ଭାବରେ ଅନେକ ଜାଗାରେ ଓଡ଼ିଆ ବ୍ୟବହାର ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ବ୍ୟବହାର କରିବା ପାଇଁ ସରକାର ଯୋଜନା ଭିତରେ ଅଛନ୍ତି, ଚେଷ୍ଟାରେ ଅଛନ୍ତି।
ସବୁଠାରୁ ଅଧିକ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ଯଦି କୌଣସି ସରକାର ସମୟରେ ଅଧିକ କାର୍ଯ୍ୟ ଏଥିପାଇଁ ହେଇଥାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ହେଇଛି। ତେଣୁକରି ଏ ସମ୍ପର୍କରେ ଆହୁରି ଅଧିକ ଆମେ ବୈଷ୍ଣବ ବାବୁଙ୍କର ବିବୃତ୍ତିକୁ ନେଇକି ଯେଉଁ ଖବରକାଗଜରେ ପ୍ରକାଶ ପାଇଛି, ଆହୁରି ଅଧିକ କ୍ଲାରିଫାଏ ନ ହେବା ପର୍ଯ୍ୟନ୍ତ କିଛି କହିବା ଉଚିତ ହେବ ନାହିଁ।
ଶାସକ ଦଳର ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମରେ ଯେତେ ଘଣ୍ଟ ଘୋଡ଼ାଉଥିଲେ ବି ଅନୌପଚାରିକ ଭାବେ କିନ୍ତୁ ନବୀନଙ୍କର ଏହି ଅପାରଗତାକୁ ସ୍ୱୀକାର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସ୍ମରଜିତ ଆର୍ଯ୍ୟ ଓ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଯେ ରିପୋର୍ଟଟି ଦେଖୁଥିଲେ ସେଇ ରିପୋର୍ଟ ଉପରେ ରହିଛି ଆଜିର ନ୍ୟୁଜ୍ ଆୱାରରେ ବିତର୍କ। ପ୍ରସଙ୍ଗ ହେଉଛି ପୁଣି ଚର୍ଚ୍ଚାରେ ନବୀନଙ୍କ ଓଡ଼ିଆ। ଆମ ସହିତ ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ଦେବାଶିଷ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ବିଧାୟକ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ତ ପ୍ରଥମେ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କୁ ସାଧୁବାଦ ଦେବା ପାଇଁ ଚାହିଁବି ଯେ କୋଟି କୋଟି ଓଡ଼ିଆ ଯାହା ଚାହିଁଥିଲେ, ଆପଣଙ୍କ ଦଳର ତୁଙ୍ଗ ନେତାମାନେ ଯାହା କହିପାରୁନଥିଲେ, ସେ କଥା କହିବା ପାଇଁ ଆପଣ ଆଜି ସାହସ ଜୁଟେଇଛନ୍ତି ଏବଂ ରାଜ୍ୟକୁ ଏବଂ ରାଜ୍ୟବାସୀଙ୍କୁ ଏଇ ମେସେଜ ଦେବା ପାଇଁ ଚାହିଁଛନ୍ତି ଯେ ଦଳର ନେତା ବଡ଼ ନୁହନ୍ତି, ଦଳର ସ୍ୱାଭିମାନ ବଡ଼ ନୁହେଁ, ବଡ଼ ହେଉଛି ନିଜ ରାଜ୍ୟର ସ୍ୱାଭିମାନ, ବଡ଼ ହେଉଛି ଓଡ଼ିଆ ଭାଷାର ଅସ୍ମିତା, ବଡ଼ ହେଉଛି ଓଡ଼ିଆ ଭାଷା। ଆପଣ ଦୀର୍ଘ ବର୍ଷ ଧରି ଓଡ଼ିଆ ଭାଷା ପାଇଁ କାମ କରୁଥିଲେ, କିନ୍ତୁ ଆଜି ତାର ପ୍ରମାଣ ଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ଶିଖିବା ଦରକାର ଏବଂ ନବୀନ ପଟ୍ଟନାୟକ କାହିଁକି 14 ବର୍ଷ ହେଲା ଓଡ଼ିଆ ଶିଖି ନାହାନ୍ତି, ଏଥିପାଇଁ ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ସମସ୍ତେ ସାଧୁବାଦ ଦେବେ। ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କ ପାଖରୁ ଯେ ଗୋଟିଏ କଥା କୁହାଯାଇପାରିବ ଯେ ନବୀନ ଓଡ଼ିଆ ଶିଖି ନାହାନ୍ତି, ଏକଥା ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି, ରାଜ୍ୟର ନେତୃତ୍ୱ ଅନ୍ୟ ନେତାମାନେ ବିଜେଡ଼ିର ଜାଣିଛନ୍ତି, କିନ୍ତୁ ଆଜି ଜଣେ ସାଂସଦ ଖୋଲାଖୋଲି ଭାବରେ ସାହସ ଜୁଟେଇଲେ ନବୀନଙ୍କୁ ଆହ୍ୱାନ ଦେବା ପାଇଁ ଓଡ଼ିଆ ଭାଷା ଶିଖିବା ପାଇଁ।
ମୁଁ ତ ବୈଷ୍ଣବ ବାବୁଙ୍କୁ ଅଭିନନ୍ଦନ କରିବି ଯେ ସେ ଆଜି ପ୍ରମାଣିତ କରିଛନ୍ତି ଯେ ବିଜେଡି ଦଳରେ ସମସ୍ତେ କିନ୍ତୁ ନିଜକୁ ଚାକର ବାକର ବୋଲି ମନେ କରନ୍ତି ନାହିଁ, ସେ ଅନ୍ତତଃ ତାର ବ୍ୟତିକ୍ରମ। ସେଥିପାଇଁ ତାଙ୍କୁ ମୁଁ କେବଳ ନୁହେଁ, ରାଜ୍ୟବାସୀ ଅଭିନନ୍ଦନ କରିବେ ଯେ ସେ ଅନେକଙ୍କ ଅନ୍ତରର ଭାଷାଟାକୁ କହିଛନ୍ତି। ବିଧାନସଭାରେ ଆମେ ଏ କଥା କହୁଥିଲୁ, କିନ୍ତୁ ସେଟା ଗୁରୁତ୍ୱ ବହନ କରୁନଥିଲା, କାରଣ ଆମେ ବିରୋଧୀ ଦଳ କହୁଥିଲୁ ବୋଲି। କିନ୍ତୁ ଆଜି ସିଏ କହିବା ଦ୍ୱାରା ଏ କଥା ଅଧିକ ମହିମାମଣ୍ଡିତ ହେଇଛି। ଏହିପରି ସ୍ପଷ୍ଟବାଦୀ ଲୋକମାନେ ଯେତେ ରାଜନୀତିକୁ ଆସିବେ ସେତେ ମଙ୍ଗଳ, କାରଣ ଏଟା ଗୋଟେ ତାନାଶାହୀ ଶାସନ ନୁହେଁ। ଆମର ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହି ପରିପ୍ରେକ୍ଷୀରେ ନବୀନ ବାବୁ ଜ୍ଞାନୀ କି ଅଜ୍ଞାନ ସେ କଥା ବୈଷ୍ଣବ ବାବୁ ନିଜେ ବୁଝିଛନ୍ତି, ସେଥିପାଇଁ ସେ କହିଛନ୍ତି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପୃଥିବୀରେ ବୋଧହୁଏ ଏହା ଏକମାତ୍ର ରାଜ୍ୟ ହେଇଥିବ ଯେ ଯେଉଁଥିରେ କି ଜଣେ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ଭାଷା ଜାଣିନାହାନ୍ତି। ତାଙ୍କର ମାତୃଭାଷା କ'ଣ ବୋଲି ପଚାରିଲେ ସେ କ'ଣ କହିବେ, ସମସ୍ତେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ। ଆଉ ସେ ଯେଉଁ ପଢ଼ୁଛନ୍ତି ଆଣିକିରି କହିଲେ ଏଠି ଜଣେ ଦୁଇ ଜଣ ତାଙ୍କର ବିଧାୟକ ଆମେ ଦେଖିଲୁ ଆପଣଙ୍କ ଟିଭିରେ, ସେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁଛନ୍ତି। ଆମର ଆଉ ବି କହିଲେ ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଆ କହୁଛନ୍ତି ସେ ଓଡ଼ିଆ ଗୋଟେ ଓଡ଼ିଆ ଭାଷା ପ୍ରତି ଉପହାସ, ମକେରି, ସର୍କସ ପାର୍ଟିରେ ଜୋକରି। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଆ କହନ୍ତି ସେଟା ତାଙ୍କ ବାବୁମାନଙ୍କ ଦ୍ୱାରା ଇଂରାଜୀ ସ୍କ୍ରିପ୍ଟରେ ଲେଖା ହେଇଥିବା ଓଡ଼ିଆ, ଆଉ ତାଙ୍କର ଯେଉଁ ଫୋନେଟିକାଲ ପୋଜିସନ୍ ସେଟା ଆମେ ସମସ୍ତେ ଜାଣିଛେ, ଯେପରି ଭାବରେ ସେ ଉଚ୍ଚାରଣ କରନ୍ତି, ଏସବୁକୁ ଦେଖିବା ପରେ ତାଙ୍କର ଶ୍ରଦ୍ଧା ଅଛି ବୋଲି ମନେ ହୁଏ ନାହିଁ। ସେ ବାରିପଦାକୁ ବାଡ଼ିପଡ଼ା କୁହନ୍ତି, ଚଣ୍ଡିଖୋଲକୁ ଚଡ଼ିଖୋଲ କହନ୍ତି, ବେଳେବେଳେ ତାର ଅର୍ଥାନ୍ତର ହୁଏ ଲୋକମାନେ, ସେ ଲୋକ ବୁଝିପାରନ୍ତିନି। ଲୋକ ତାହେଲେ ଏତେ ତାଳି ମାରନ୍ତି କାହିଁକି, ହସନ୍ତି କାହିଁକି? ଏଇଥିପାଇଁ ହସନ୍ତି, ଯେମିତି ଛୋଟ ପିଲାଟା ଅଶୁଦ୍ଧ ଭାଷା କହିଲେ ବି ତା ପାଟିରେ ଏଇଟା ଗୋଟେ ବାପା ମା ଅନ୍ୟମାନେ ହସନ୍ତି, ସେମିତି ମୁଖ୍ୟମନ୍ତ୍ରୀ ଗୋଟେ କିମ୍ବତ କିମାକାର ଜିନିଷ କହୁଛନ୍ତି ଯେ ଭେରି ଏବନର୍ମାଲ, ସେଥିପାଇଁ ଲୋକ ହସନ୍ତି। ଏବଂ ସେଟାକୁ ଯଦି ଭାବିବେ ଯେ ଏଇଟା ତାଙ୍କୁ ସମର୍ଥନ କରାଯାଉଛି, ଏମିତି ନୁହଁ।
ଠିକ୍ ଅଛି। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣମାନେ ବିରୋଧୀ ଦଳର ଯେଉଁମାନେ ଅଛନ୍ତି ସବୁବେଳେ ଅଭିଯୋଗ ଆଣନ୍ତି ଯେ ବିଜେଡି ଭିତରେ ଗୋଟେ ଗଣତନ୍ତ୍ର ନାହିଁ, ଏକଛତ୍ରବାଦ ଶାସନ ଚାଲିଛି ଏବଂ ନବୀନ ପଟ୍ଟନାୟକ ସମସ୍ତଙ୍କର ପାଟି ବନ୍ଦ କରିଛନ୍ତି। କିନ୍ତୁ ବୈଷ୍ଣବ ପରିଡ଼ା ଆଜି ପ୍ରମାଣ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ସମସ୍ତଙ୍କର ପାଟି ବନ୍ଦ କରିନାହାନ୍ତି ଏବଂ ରାଜ୍ୟର ସ୍ୱାର୍ଥ ପାଇଁ, ଭାଷାର ଉନ୍ନତି ପାଇଁ, ଓଡ଼ିଆ ଅସ୍ମିତା ପାଇଁ ନବୀନଙ୍କୁ ବି ସମାଲୋଚନା କରାଯାଇପାରେ। କେମିତି ଦେଖୁଛନ୍ତି ଏ କଥାକୁ?
ନାଇଁ, ବୈଷ୍ଣବ ବାବୁ ଯାହା କହିଛନ୍ତି ସେଟା ଗୋଟେ ଭାରି ସ୍ପଷ୍ଟବାଦୀ, ତାଙ୍କର ସ୍ପଷ୍ଟବାଦିତା ପ୍ରତୀୟମାନ ହେଉଛି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ବର୍ଷ 15 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ଓଡ଼ିଶାର ଭାଷାଟାକୁ ଜାଣିନାହାନ୍ତି। ଏବଂ ଇଏ ଗୋଟେ ବୋଧେ ପୃଥିବୀ ଭିତରେ ଗୋଟେ ରାଜ୍ୟ କିମ୍ବା ପୃଥିବୀ ଭିତରେ ଗୋଟେ ଏରିଆ ଏମିତି ଯେଉଁ ରାଜ୍ୟର ଶାସକ ଶାସିତମାନଙ୍କର ଭାଷା ଜାଣନ୍ତି ନାହିଁ। ତେଣୁ ଶାସିତମାନଙ୍କର ଭାଷା ଯଦି ନ ଜାଣିବେ, ଶାସକ ତାକୁ କମ୍ୟୁନିକେଟ୍ କେମିତି କରିବେ? ତେଣୁ କମ୍ୟୁନିକେସନ୍ ହେଇପାରିବ ନାହିଁ। ତେଣୁ ଇଏ ଗୋଟେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଯେ ଯେଉଁ ଆମେମାନେ ସମସ୍ତେ କହୁଥିଲୁ ବିଧାନସଭାରେ ଥିଲାବେଳେ, ପ୍ରତାପ ବାବୁ ମୁଁ ମଧ୍ୟ ବିଧାନସଭାରେ ଏକାଠି ଥିଲୁ, ଆମେ ବି କହୁଥିଲୁ ସେତେବେଳେ ଆମମାନଙ୍କର ଯେହେତୁ ବିଧାନସଭାରେ ତ ଆଜିକାଲି ହେଇଯାଇଛି ମେଜରିଟି ଯାହାର ସବୁ ତାର, ତେଣୁ ମେଜରିଟି ମାନେ is brutality, ଏଇଟା ହେଉଛି ଗୋଟେ ବିଧାନସଭା ଏବଂ ବିଭିନ୍ନ ପାର୍ଲାମେଣ୍ଟରେ ମଧ୍ୟ ଏଇଟା ଗୋଟେ ବଡ଼ ଜିନିଷ ହେଇଯାଇଛି। ତେଣୁ ଆମମାନଙ୍କ କଥାକୁ ସେତେବେଳେ ମଧ୍ୟ ଅତି ଭାବରେ ବିଚାରକୁ ନିଆଯାଇ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଆମେ, ମୁଁ ତ କହିନାହିଁ କି ପ୍ରତାପ ବାବୁ କହିନାହାନ୍ତି, ତାଙ୍କ ଦଳର ଖୋଦ ସାଂସଦ ବୈଷ୍ଣବ ବାବୁ ସେ ନିଜେ ବିଜୁ ଜନତା ଦଳ ଦ୍ୱାରା ନିର୍ବାଚିତ ହେଇଛନ୍ତି ରାଜ୍ୟସଭାକୁ, ସେ ନିଜେ ଏକଥା କହିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ମଧ୍ୟ 8 ମାସ ତଳେ ମଧ୍ୟ ସମ୍ବଲପୁରରେ ଏକଥା କହିଥିଲେ। ଏବଂ ଏବେ ଏଇ ଯେଉଁ କମେଣ୍ଟଟା ସେ କରିଛନ୍ତି ଦିନକ ପୂର୍ବରୁ, ଏଇ କମେଣ୍ଟଟାକୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଇଏ ଡିଫେନ୍ସିଭ ଆଟିଚ୍ୟୁଡ୍ ନେଉଛି ଏବଂ ବୈଷ୍ଣବ ବାବୁଙ୍କ କଥାକୁ କଣ୍ଟେଷ୍ଟ କରିବାକୁ ଚାହୁଁଛି, ମୁଁ ଭାବୁଛି ଏ ଗୋଟେ ଅତ୍ୟନ୍ତ ଲଜ୍ଜାଜନକ କଥା। ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଆ କହିବେ ଅସୁବିଧା କ'ଣ ଅଛି? ଏବଂ ଏ ଆପଣ ଦେଖନ୍ତୁ, ଏବେ ଆପଣମାନଙ୍କର ଯେଉଁ ବିଜେଡି ଭିତରେ ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର, ଆପଣଙ୍କର ଯେଉଁ ବାଙ୍କି ବିଧାୟକଙ୍କର ଯେଉଁ ଚାଲିଗଲେ ସିବିଆଇର ଭିତରକୁ ଚାଲିଗଲେ, ଭର୍ତ୍ତୃହରି ବାବୁ ଗୋଟେ କଥା କହିଲେ, ଭର୍ତ୍ତୃହରି ବାବୁ କହିଲେ ଯେ ନିଲମ୍ବନ ଠିକ ନଥିଲା, ପୁଣି ସକାଳୁ ତାଙ୍କ ନିଜ ଛେପକୁ ଢୋକିଲେ ଏବଂ ସେ କହିଲେ ଯେ ନାଇଁ ନିଲମ୍ବନ ଇଏ ହଉଛି
ନବୀନଙ୍କ ନାଲି ଆଖିକୁ ଡରିଗଲେ ଭର୍ତ୍ତୃହରି ମହତାବ, କିନ୍ତୁ ବୈଷ୍ଣବ ପରିଡ଼ା ଡରି ନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଡରିଗଲେ। ଠିକ ସେଇଭଳି ଭାବରେ ଗୋଟେ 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 ମିନିଟ୍, ଗୋଟେ ମିନିଟ୍ ମୁଁ କହିଦିଏ। କିନ୍ତୁ ଠିକ ସେଇଭଳି ଭାବରେ ଆଜି ବୈଷ୍ଣବ ବାବୁଙ୍କର ଷ୍ଟାଣ୍ଡ ହଉଛି ନବୀନ ବାବୁ ଓଡ଼ିଆ ଶିଖିବା ଦରକାର, କିମ୍ବା ସେ ଗୁଡ଼ାଏ ଉଦାହରଣ ଦେଇକି ଇନଡାଇରେକ୍ଟଲି କହିବେ ଯେ ଯିଏ ଶାସକ ସେ ଶିଖିବା ଦରକାର, କିନ୍ତୁ କାଲି ହୁଏତ ଷ୍ଟାଣ୍ଡ ବଦଳି ଯାଇପାରେ। ମୁଁ ଅନୁରୋଧ କରିବି ବୈଷ୍ଣବ ବାବୁଙ୍କୁ, ଆଉ 2 ବର୍ଷ ରାଜ୍ୟସଭା ରହିଲା ଏବଂ ଏ 2 ବର୍ଷ ପରେ ହୁଏତ ତାଙ୍କୁ ରାଜ୍ୟସଭାକୁ ଯାଇ ମିଳିପାରେ ନ ମିଳିପାରେ, କିନ୍ତୁ ଏଇ ଯୋଉ 4 କୋଟି ଓଡ଼ିଆଙ୍କର ଯୋଉ ବର୍ତ୍ତମାନ ତାଙ୍କୁ ମିଳିଛି, ଯୋଉ ମେଡାଲ ମିଳିଛି ଏବଂ 4 କୋଟି ଓଡ଼ିଆର ହୃଦୟର କଥା ଏବଂ ଯେତିକି ଭୋଟର ଏବଂ ଅଛନ୍ତି ମାନସିକ ସ୍ତରରେ ଯୋଉ କହିଛନ୍ତି, ଓଡ଼ିଶାରେ ଗୋଟେ ହୃଦକମ୍ପତା ସୃଷ୍ଟି କରିଛନ୍ତି, ମୁଁ ଭାବୁଛି ଆଉ ଷ୍ଟେଟମେଣ୍ଟକୁ ବଦଳେଇବେନି।
ନାଇଁ, ବର୍ତ୍ତମାନ ସୁଦ୍ଧା ବଦଳାଇ ନାହାନ୍ତି ତାଙ୍କୁ, ଆପଣ ଉଦ୍ବୁଦ୍ଧ କରନ୍ତୁନି ବଦଳାଇବା ପାଇଁ। ଶ୍ରୀଯୁକ୍ତ ପରିଡ଼ା ଏବେ ଆପଣଙ୍କ ପାଖକୁ ଆସିବେ ଏବଂ ଦୁଇଟା କଥା। ଗୋଟିଏ କଥା ହେଉଛି, ସ୍ୱାଧୀନ ଭାରତବର୍ଷରେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ନିଜ ରାଜ୍ୟର ରାଜ୍ୟ ଭାଷା ନ ଜାଣି ବି ମୁଖ୍ୟମନ୍ତ୍ରୀ। ଆଉ ଗୋଟିଏ କଥା ଆସୁଛି, କ୍ୟାମେରା ସାମ୍ନାରେ ଏମିତି ବୋଧହୁଏ କୌଣସି ପରିସ୍ଥିତି କେବେ ଉପୁଜି ନଥିବ ଯେ ଆପଣଙ୍କୁ ଆପଣଙ୍କ ଦଳର ଦୁଇ ଦୁଇ ଜଣ ପ୍ରମୁଖ ଦଳ ବ୍ୟକ୍ତିତ୍ୱ ଆପଣଙ୍କୁ ସିଧାସଳଖ ପ୍ରଶଂସା କରିଥିବେ। ତ ଏଇଟା କ୍ୱଚିତ ଭାଗ୍ୟରେ ମିଳେ ଯେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ସିଧାସଳଖ କ୍ୟାମେରା ସାମ୍ନାରେ ଆପଣଙ୍କୁ ପ୍ରଶଂସା କରିବା କିମ୍ବା କୌଣସି ବ୍ୟକ୍ତିଙ୍କୁ ପ୍ରଶଂସା କରିବା, ସେ ସୁଯୋଗ ଆଜି ପାଇଛନ୍ତି। ପ୍ରକୃତରେ ପୁଣି ସାଧୁବାଦ ଦେବି ଯେ ଆପଣ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି, ଯଥାର୍ଥ ବ୍ୟକ୍ତିଗତ ଆକ୍ଷେପ ଉଠାଇ ନାହାନ୍ତି, କିଛି କହିନାହାନ୍ତି। ନବୀନ ପଟ୍ଟନାୟକ ଓଡ଼ିଆ ଶିଖିବା ଦରକାର, ଆପଣଙ୍କ କଥାରେ ଆପଣ କାୟମ କି ନାହିଁ?
ଶୁଣନ୍ତୁ, ଯେଉଁ ପ୍ରସଙ୍ଗଟି ନେଇ ଆପଣ ଆଲୋଚନା କରୁଛନ୍ତି, ଆମେ ଯେଉଁ ଭାଷା ସୁରକ୍ଷା ସମ୍ମିଳନୀ କରିଛୁ, ସେ ଭାଷା ସୁରକ୍ଷା ସମ୍ମିଳନୀର ଯେଉଁ ବକ୍ତବ୍ୟ ହେଉଛି ଯେ ଓଡ଼ିଆ ଭାଷା ଆଜି ସ୍ୱାଧୀନତାର 67 ବର୍ଷ ପରେ, ଇଂରେଜମାନେ ଚାଲିଗଲା ପରେ ଏ ଦେଶରେ ଏବଂ ଭାରତବର୍ଷରେ ସବୁ ରାଜ୍ୟରେ ତାଙ୍କ ମାତୃଭାଷାରେ ଶାସନ ଚାଲୁଥିଲା ବେଳେ, ଦୁଃଖର କଥା, ଲଜ୍ଜାର କଥା, ମୋ ଜନ୍ମ ମାଟି ଓଡ଼ିଶାରେ ମୋ ମାତୃଭାଷା ଇଏ ସରକାରୀ ଭାଷା ରୂପେ ବ୍ୟବହୃତ ହେଉନାହିଁ, ବିଚାରାଳୟର ଭାଷା ରୂପେ ବ୍ୟବହୃତ ହେଉନାହିଁ, ସ୍କୁଲ କଲେଜରେ ମୋ ମାତୃଭାଷା ଯେତିକି ସମ୍ମାନର ପାଇବା କଥା ତାହା ପାଉନାହିଁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନାହିଁ। ତେଣୁ ଓଡ଼ିଆ ଭାଷାର ବ୍ୟବହାର କମି କମିକା ଯାଉଛି ଓଡ଼ିଶାରେ ଏବଂ ଗୋଟିଏ ଇଂରେଜୀ ଆଉ ହିନ୍ଦୀ ମିଶା ଓଡ଼ିଆ ବର୍ତ୍ତମାନ ଓଡ଼ିଶାରେ ତିଆରି ହେଉଛି। ଇଏ ଯେଉଁ ସଙ୍କଟ ଦେଖାଯାଇଛି ଭାଷା ପ୍ରତି, ସେଇଟା ଜନସାଧାରଣଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆମେ ଭାଷା ସୁରକ୍ଷା ସମ୍ମିଳନୀ କରିଛୁ। ଏବଂ ଭାଷା ସୁରକ୍ଷା ସମ୍ମିଳନୀର ଆମର ମୁଖ୍ୟ ଦାବି ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଜନସାଧାରଣଙ୍କ ପାଖରେ, ସମସ୍ତ ବିରୋଧୀ ଦଳଙ୍କ ପାଖରେ ମଧ୍ୟ, ସେମାନେ କାହିଁ ନୀରବ? ଆଜି ତାମିଲନାଡୁରେ ଯଦି ତାମିଲ ଭାଷା ପରିବର୍ତ୍ତେ ଇଂରେଜୀ ବ୍ୟବହୃତ ହେବ, ସେଠି ସରକାରୀ ଦଳ କେବଳ।
ସ୍ୱାଭାବିକ ପ୍ରଶ୍ନ ଆପଣ ଉଠାଉଛନ୍ତି, ଜଣେ ସାଂସଦ ହୋଇ ଆପଣ ଯଦି ଏ ପ୍ରଶ୍ନ ଉଠାଇ ପାରୁଛନ୍ତି, ବିରୋଧୀମାନଙ୍କର ତୀବ୍ର ଏତେ ଶାଣିତ ହେବା କଥା କାହିଁକି ହେଉନି? ଠିକ ଅଛି, କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଆହ୍ୱାନ ଆପଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖିବା ନେଇ, ପ୍ରକୃତରେ ମୁଖ୍ୟମନ୍ତ୍ରୀ ତାକୁ ଯଦି ଭଲରେ ଗ୍ରହଣ କରୁଛନ୍ତି ତ ଠିକ ଅଛି, ଯଦି ଏ କଥାକୁ ଭେଲରେ ଗ୍ରହଣ କରନ୍ତି ଆପଣଙ୍କୁ ଦଳୀୟ କାର୍ଯ୍ୟାନୁଷ୍ଠାନର ଶିକାର ହେବାକୁ ପଡ଼େ। ତଥାପି ଓଡ଼ିଆ ଭାଷା ପାଇଁ ଆପଣ ଛାତି ପାତି ଦେବେ?
ଶୁଣନ୍ତୁ, ମୁଁ ମୋ ଜୀବନର ଛାତ୍ର ଅବସ୍ଥାରୁ କିଛି ନୀତି ଆଦର୍ଶ ମୋ ଦେଶ ପାଇଁ, ମୋ ଜନସାଧାରଣଙ୍କ ପାଇଁ ମୁଁ ଲଢ଼େଇ କରି ଆସିଛି ଏବଂ ତତ୍ସହିତ ମୁଁ ବିଜୁ ଜନତା ଦଳ ପାଇଁ ମଧ୍ୟ କାର୍ଯ୍ୟ କରିଆସି, ଆଜି ବି କରୁଛି। ମୁଖ୍ୟମନ୍ତ୍ରୀ ମୋର ନେତା। ମୁଁ ଆପଣ ଲେଖିଦେଇଛନ୍ତି ଯେ ଦେଶ ଭାଷା ପ୍ରେମର କ'ଣ ଦେଖା ପ୍ରଦର୍ଶନ କରନ୍ତୁ ନା କ'ଣ ଆପଣ ସମ୍ବାଦରେ ବାହାରିଛି। ମୁଁ କେଉଁ କଣ୍ଟେଷ୍ଟରେ କହିଥିଲି? ମୁଁ କହିଲି ଯେ ଆପଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନକୁ ସାର୍ଥକ କରୁଛନ୍ତି ଓଡ଼ିଶାରେ। ନବକୃଷ୍ଣ ଚୌଧୁରୀ ଯେ ମହାନ ସ୍ୱାଧୀନତା ସଂଗ୍ରାମୀ, 1954 ମସିହାରେ ସେ ଆଇନ ପାସ୍ କରିଗଲେ, ଭାଷା ଯେଉଁ ସରକାରୀ ଭାଷା ଆଇନ କରିଥିଲେ, ତାକୁ ସେଇ ତାଙ୍କର ଅଧୁରା ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ଏ କଥା ମୁଁ ସମ୍ମିଳନୀରେ ବି କହିଛି। ତତ୍ସହିତ ଶୁଣନ୍ତୁ, ମୁଁ
ଠିକ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେବା ପ୍ରସଙ୍ଗଟି।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ସେଠି ମୁଖ୍ୟ କଥା ନଥିଲା, ଥିଲା ଆପଣ ଯୋଉଟା ଆପଣଙ୍କ ଦେଖେଇଲେ ଟିଭିରେ ବର୍ତ୍ତମାନ ବାଇଟିଂ ଦେଖାଉଥିଲେ ଯେ ସେଥିରେ ମୁଖ୍ୟ କଥା ସେ ନୁହେଁ। ମୁଖ୍ୟ କଥା ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଯେମିତି ଓଡ଼ିଶାର ଓଡ଼ିଆମାନେ ଜଗନ୍ନାଥଙ୍କୁ ନିବେଦନ କରନ୍ତି, ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ ଜଗନ୍ନାଥ ଆପଣ ଓଡ଼ିଶାର ମଙ୍ଗଳ କରନ୍ତୁ, ଓଡ଼ିଆ ମାନଙ୍କର ମଙ୍ଗଳ
କରନ୍ତୁ। ସେମିତି ପ୍ରାର୍ଥନା କରିଥିଲେ ହେ ନବୀନ ପଟ୍ଟନାୟକ ଆପଣ ଓଡ଼ିଆ ଶିଖନ୍ତୁ?
ନା, ଜମା ଶିଖିବା କଥାଟା ଏଠି ନାହିଁ। ଯେ ଆମର ପ୍ରାର୍ଥନା ହେଉଛି ଆମ ଓଡ଼ିଆ ଭାଷା, ଓଡ଼ିଶା ଲୋକଙ୍କ ଭାଷାରେ ଲୋକଙ୍କ ଶାସନ ଚାଲିବ। ଓଡ଼ିଶାର ଆପଣଙ୍କ ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ମାନେ ଥିଲେ, ମହାନ ପଣ୍ଡିତ ବ୍ୟକ୍ତି ଥିଲେ, ସେମାନେ ନବକୃଷ୍ଣ ଚୌଧୁରୀଙ୍କର ସେ ଭାଷା ଆଇନକୁ କାର୍ଯ୍ୟକାରୀ କରିନାହାନ୍ତି। ଆପଣ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ହିସାବରେ ଆମ ଓଡ଼ିଶାର ସବୁଠାରୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଏ କାର୍ଯ୍ୟଟି କରନ୍ତୁ। ଭାଷା, ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟ ଆମ ଓଡ଼ିଶାରେ ଚାଲୁ। 1954 ମସିହାର ଯେଉଁ ଆଇନ ତାକୁ କାର୍ଯ୍ୟକାରୀ କରନ୍ତୁ। ଆମେ ତାଙ୍କୁ ନିବେଦନ କରୁଛୁ ଭାଷା ସୁରକ୍ଷା ସମ୍ମିଳନୀ ତରଫରୁ। ଇଏ ବୈଷ୍ଣବ ପରିଡ଼ା ଇଏ ଜଣେ ସାଂସଦ ହିସାବରେ ନୁହେଁ, ମୁଁ ଭାଷା ସୁରକ୍ଷା ସମ୍ମିଳନୀର
ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଜାଣିବା ସମ୍ପର୍କରେ ଆପଣ ଯାହା ବି ଆହ୍ୱାନ ଦେଇଛନ୍ତି, ଜଣେ ସାଂସଦ ହିସାବରେ ଦେଇନାହାନ୍ତି, ବରଂ ଭାଷା ସୁରକ୍ଷା
ସମ୍ମିଳନୀର ଆବାହକ ହିସାବରେ ମୁଁ ଏ କାର୍ଯ୍ୟ କରିଛି। ଏବଂ ଆପଣ
ୟା ପାଇଁ ଯଦି ମୁଖ୍ୟମନ୍ତ୍ରୀଙ୍କର ଦଳ ଉପରେ କେତେ ପ୍ରଭାବ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ସାଂସଦମାନେ କେତେ ଡରନ୍ତି ତାହା ଆପଣ ଜାଣିଛନ୍ତି। ଆପଣ ଭାଷା ସୁରକ୍ଷା ସମ୍ମିଳନୀ ତରଫରୁ କହିଲେ ମଧ୍ୟ ଆପଣ ଦଳର ଜଣେ ସାଂସଦ। ବର୍ତ୍ତମାନ ଯଦି ନବୀନ ଏକଥାକୁ ଖରାପରେ ଗ୍ରହଣ କରି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିନ୍ତା ବି କରନ୍ତି, ତାହେଲେ ଆପଣଙ୍କ ମନରେ କିଛି ବି ଅନୁଶୋଚନା ରହିବନି କି? ରହିବନି କି?
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର ବିଚାର ବୁଦ୍ଧି ଉପରେ ମୋର ମାନେ ବହୁତ ସମ୍ମାନ ରହିଛି। ମୁଁ ଯୋଉ କଥା କହିଛି, ଆଜି ଯଦି ନବୀନ ବାବୁ ସେଇ କଥା ଆମେ କରୁଛୁ, ଦେଢ଼ ବର୍ଷ ଧରିକି ଆମେ ଆନ୍ଦୋଳନ କରୁଛୁ ଓଡ଼ିଶା ସାରା ଏବଂ 16ଟା ଜିଲ୍ଲାରେ ଆମେ ସମ୍ମିଳନୀ କରିସାରିଲୁଣି, ବୁଝିଲେ? ଏବଂ ଏ ଯୋଉ କଥାଟିକି ସେ ଯେ କାର୍ଯ୍ୟକାରୀ କରନ୍ତି, ତାହେଲେ ସେ ତ ସମସ୍ତଙ୍କର ଆହୁରି ଶ୍ରଦ୍ଧାଭାଜନ ହେବେ। ସେ ତ ମୁଁ ମୋର ଦଳ ପାଇଁ ଗୋଟେ ବଡ଼ କାର୍ଯ୍ୟ କରୁଛି ବୋଲି ସେ ଚିନ୍ତା କରିବେ।
ଠିକ ଅଛି,
ଜନମତ ସୃଷ୍ଟି କରିକି ଆଜି ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ପରିଣତ କରିବା ପାଇଁ ବୈଷ୍ଣବ ପରିଡ଼ା ଏବଂ ଅନ୍ୟମାନେ ବହୁ ବୁଦ୍ଧିଜୀବୀ,
କେବଳ ସରକାରୀ ଭାଷା ଆଡ଼କୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ନବୀନଙ୍କର ଓଡ଼ିଆ ଜ୍ଞାନ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ସଭା ମଞ୍ଚରେ।
ନାଇଁ, ଆମ ମତେ ଯେତେବେଳେ ପ୍ରଶ୍ନ କରାଗଲା ଯେ ଆପଣ କହୁଛନ୍ତି ଆପଣଙ୍କ ଦଳ ତ ଶାସନରେ ଅଛି, ଆପଣଙ୍କ ମୁଖ୍ୟମନ୍ତ୍ରୀ କାହିଁ ଏଇଟା କରୁନାହାନ୍ତି, ମୁଁ କହିଲି ଆପଣମାନେ ଏଇଭଳି ଓଡ଼ିଆ ମାନେ ଯଦି ଶୋଇକି ରହିବେ ତାହେଲେ ଇଏ ଖାଲି ନବୀନ ବାବୁଙ୍କ ସମୟ ନୁହେଁ, ଆହୁରି କେତେ ନବୀନ ବାବୁ ହୁଏତ ଭବିଷ୍ୟତରେ ଯେତେବେଳେ ଆସିବେ ସେତେବେଳେ
କଥା
ଓଡ଼ିଆ ଭାଷା ଲୋପ ପାଇଯିବ, ଠିକ ଅଛି, କେବଳ ନବୀନ ବାବୁ ନୁହନ୍ତି ଏମିତି, ଠିକ ଅଛି, କେବଳ ନବୀନ ବାବୁ ନୁହନ୍ତି, ଭବିଷ୍ୟତରେ ଆହୁରି ଏମିତି ଅନେକ ନବୀନ ବାବୁ ଆସିବେ।
ଲୋପ ପାଇଥିବ।
ଯଦି ଏଇ ପ୍ରକାର କାର୍ଯ୍ୟଧାରା ଜାରି ରହେ ତାହେଲେ ଓଡ଼ିଆ ଭାଷା ଲୋପ ପାଇଯିବ। ଶ୍ରୀଯୁକ୍ତ ରବି ଦାସ, ଆପଣ କେମିତି ଦେଖୁଛନ୍ତି ଏଇ କଥାକୁ?
ନାଇଁ, ବୈଷ୍ଣବ ବାବୁ ଯାହା କହିଛନ୍ତି, ଓଡ଼ିଆ ଯେମିତି କହିଲେ ଓଡ଼ିଆ ଭାଷା ସୁରକ୍ଷା ସମ୍ମିଳନୀ ସେ କରିଛନ୍ତି, ତାର ଆବାହକ ସିଏ, ସେଇ ପରିପ୍ରେକ୍ଷୀରେ ଭବାନୀପାଟଣା ସଭାରେ ସେ ଯାହା କହିଛନ୍ତି, ପରେ ମଧ୍ୟ ଆପଣଙ୍କୁ ବାଇଟ୍ରେ ମଧ୍ୟ ସେ କଥା ସେ କହିଛନ୍ତି, ସେଥିରେ ଗୋଟିଏ କଥା ସ୍ପଷ୍ଟ, ସେ ନବୀନ ପଟ୍ଟନାୟକ ତମ ଓଡ଼ିଆ ଭାଷା ଶିଖ ଏମିତି ସିଧାସଳଖ ଭାବରେ ସେ କହିବା କଥାକୁ ରାଜି ହେଉନାହାନ୍ତି, କିନ୍ତୁ ଗୋଟିଏ କଥା ନିଶ୍ଚିତ କହିଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ଜାଣିନାହାନ୍ତି ଏବଂ ତାଙ୍କର ଓଡ଼ିଆ ଭାଷା ଶୀଘ୍ର ଜାଣିବା ଦରକାର ରାଜ୍ୟର ମୁଖ୍ୟମନ୍ତ୍ରୀ ଏ କଥା ନିଶ୍ଚିତ ଭାବରେ କହିଛନ୍ତି। ଏ ବିଷୟରେ ତ କିଛି କଥା ନାହିଁ। ଏବଂ ସେଇ ଯେଉଁ କାରଣ ଏଇ ନ ଜାଣିବା ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଯୋଗ୍ୟତା ନେଇକି ଗୋଟେ ପ୍ରଶ୍ନ ଉଠୁଛି ଯେ ଓଡ଼ିଆ, ଯେମିତି ସେ କହିଲେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ସାରା ଦେଶରେ ଯିଏକି ଭାଷା ଭିତ୍ତିକ ରାଜ୍ୟଟା ବ୍ରିଟିଶ ଶାସନ ସମୟରେ ହେଲା, 36 ମସିହାରେ ହେଲା। ଏବଂ ସେଇ ରାଜ୍ୟରେ ଯେମିତି ସମସ୍ତେ ମଧ୍ୟ କହିଲେ ସେ କଥା ଯେ ଗୋଟେ ବିରଳ କଥା ଇଏ ଯେ ଗୋଟିଏ ରାଜ୍ୟର ଯେଉଁ ଭାଷାଭିତ୍ତିକ ରାଜ୍ୟ ଗୋଟେ ରାଜ୍ୟର ଭାଷା ଜାଣିଥିବା ଲୋକ ରାଜ୍ୟର
ଶାସନ ମୁଖ୍ୟ ରାଜ୍ୟ ଭାଷା
କିନ୍ତୁ ଆ ମଧ୍ୟ ବି ଆମକୁ ପରୋକ୍ଷରେ ସ୍ୱୀକାର ପଡ଼ିବ, ଓଡ଼ିଶା ମଧ୍ୟ ଗୋଟିଏ ବିରଳ ରାଜ୍ୟ ଯେଉଁଠି ଜଣେ ଭାଷା ନ ଜାଣିଥିବା ଜଣେ ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ କହୁଛେ, ଆମେ ସମସ୍ତେ ସ୍ୱୀକାର କରୁଛେ, ବୈଷ୍ଣବ ସ୍ୱୀକାର କରୁଛନ୍ତି, ସିଏ କିନ୍ତୁ ଓଡ଼ିଶାର ମୋଷ୍ଟ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବାର। ନବକିଶୋର ଚୌଧୁରୀଠୁ ଅଧିକା ଲୋକପ୍ରିୟ, ହରେକୃଷ୍ଣ ମହତାବଠୁ ଅଧିକା ଲୋକପ୍ରିୟ, ବିଜୁ ପଟ୍ଟନାୟକଠୁ ମଧ୍ୟ ଅଧିକା ଲୋକପ୍ରିୟ। ଏଇଟା କିଭଳି? ଏଇଟା ଗୋଟେ ବିଚିତ୍ର କଥା। ଜଣେ ଲୋକ ଇଏ ଗୋଟେ ଯେମିତି ବିଚିତ୍ର କଥା ଯେ ବିଲକୁଲ ଜାଣିନାହାନ୍ତି ଅଛନ୍ତି, ସେ କିନ୍ତୁ ପ୍ରମାଣ କରୁଛନ୍ତି ନିର୍ବାଚନ ପରେ ନିର୍ବାଚନ ଯେ ସେ ସବୁଠୁ ଜନପ୍ରିୟ। କେମିତି ହେଉଛି ଏଇଟା? ଏଇ ସେଥିରୁ ଜଣାପଡ଼ୁଛି ଗୋଟିଏ କଥା, ଇଏ ଆନ୍ଦୋଳନ, ୟାଙ୍କ ଆନ୍ଦୋଳନକୁ ବହୁତ ସମର୍ଥନ କରୁଛି, ଏ ଆନ୍ଦୋଳନ ଆହୁରି ହେବା ଦରକାର, ସେ ଓଡ଼ିଆ ଭାଷା ସୁରକ୍ଷା। ତା ଅର୍ଥ ଓଡ଼ିଶା ଲୋକମାନଙ୍କର ଏଇଟା କହିବା
ଠିକ ଅଛି। ନାଇଁ ଶ୍ରୀଯୁକ୍ତ ଦାସ, ଏଇ ତ ଗୋଟିଏ ଦିଗ,
ଓଡ଼ିଆ ଭାଷା ପ୍ରତି ଯୋଉ ମମତା
ମମତ୍ୱବୋଧ ଓଡ଼ିଆଙ୍କର ସେତେ ନାହିଁ ବୋଲି ସ୍ୱାଭିମାନ ନାହିଁ।
ସ୍ୱାଭିମାନ ନାହିଁ,
ଠିକ, ଇଏ ଗୋଟିଏ ଦିଗ, କିନ୍ତୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ାଙ୍କର ଏ ମନ୍ତବ୍ୟ ପରିପ୍ରେକ୍ଷୀରେ ରାଜନୈତିକ ଦିଗଟି କେମିତି ଦେଖୁଛନ୍ତି ଆପଣ?
ରାଜନୈତିକ ଦିଗଟି ଦେଖୁଛି ନାଇଁ, ରାଜନୈତିକ ନାଇଁ, ଏଇଟା ଗୋଟେ ଦଳ ଭିତରେ ଏଇ କଥା ମଧ୍ୟ, ଏଇ କଥା ଦଳ ଭିତରେ ଅଧିକାଂଶ ଲୋକ ଘରୋଇ ଭାବରେ କହୁଥିଲେ ମଧ୍ୟ, କିନ୍ତୁ ଏଇ କଥା ଗୋଟିଏ
ରାଜନୀତି ନାହିଁ ଏଥିରେ।
ସିଧାସଳଖ ସଭା ମଞ୍ଚରେ,
ସଭାରେ ବା ମାଇକ୍ ମାନେ ଇଏ ଆଗରେ ବା ଟିଭି କ୍ୟାମେରା ଆଗରେ କହିବାର
ସତ୍ସାହସ କେହି କରିନଥିଲେ।
କିନ୍ତୁ ବୈଷ୍ଣବ ବାବୁ ଯେହେତୁ ଏଇ ଆନ୍ଦୋଳନଟି କରୁଛନ୍ତି, ମୁଁ ଧନ୍ୟବାଦ ଦେବି ତାଙ୍କୁ, ଏବଂ ମୁଁ ସେଥିରେ ରହିବା କାୟମ ରହିବା ଉଚିତ। କାରଣ ଗୋଟେ ଏଇ ଯେଉଁ ଓଡ଼ିଶା ଭିତରେ ଓଡ଼ିଆଙ୍କ ଭିତରେ ଗୋଟେ ନିଜ ଭାଷା ପାଇଁ, ନିଜର ସଂସ୍କୃତି ପାଇଁ ଗୋଟେ ମମତା ଜାଗ୍ରତ କରିବା ପାଇଁ, ଗୋଟେ ପ୍ରତିବଦ୍ଧତା ଜାଗ୍ରତ କରିବା ପାଇଁ ଏଇଭଳିଆ କିଛି ଲୋକ ବାହାରିବା ଦରକାର, ଯେଉଁମାନେ ମୁଁ ସେ ଦୃଷ୍ଟିରୁ ଧନ୍ୟବାଦ ଦେବି ଯେ ଯାହା ହଉ ସେ ଆନ୍ଦୋଳନଟି କରୁଛନ୍ତି ଏବଂ ଦଳ ଭିତରେ ରହିକି ମଧ୍ୟ ସେ କଥା ସ୍ପଷ୍ଟ ଭାବରେ କହିପାରିଛନ୍ତି ଯେ ନା, ଆମର ମୁଖ୍ୟମନ୍ତ୍ରୀ, ଆମର ଯିଏ ନେତା, ସିଏ ଓଡ଼ିଆ ଭାଷା ଶିଖେଇ ନାହାନ୍ତି, ଯେଉଁଥିପାଇଁ ଆମେ ଲଜ୍ଜିତ। ମାନେ ପରୋକ୍ଷରେ ସେ କହୁଛନ୍ତି ଆମେ ଲଜ୍ଜିତ, ଶିଖିବା ଉଚିତ ସିଏ। ଏବଂ ଏଇ କଥାଟା ଏବଂ ବାସ୍ତବିକ ସେଟା ନ ହେବାକୁ ତା ସତ୍ତ୍ୱେ ସେଇଟା କିନ୍ତୁ ସିଏ ନା, ଆମେ ସାରା ଓଡ଼ିଶା
ମୁଁ କହୁଛି ଇଂରେଜୀ ମୁଖ୍ୟମନ୍ତ୍ରୀ ଆମେ କହୁନେ ନାଇଁ, ଇଂରେଜୀ ଶାସନ ଓଡ଼ିଶାରେ ଚାଲିଛି, ସେଇଥିପାଇଁ ମୁଁ ଲଜ୍ଜିତ।
ଓଡ଼ିଆ ଶିଖିନଥିବାରୁ ମୁଖ୍ୟମନ୍ତ୍ରୀ ଆପଣ ମୁଖ୍ୟମନ୍ତ୍ରୀ ଓଡ଼ିଆ ନ ଶିଖିଥିବାରୁ ଆପଣ ଗର୍ବିତ?
ନାଇଁ, ମୁଁ ଗର୍ବିତ ନୁହେଁ କି ଲଜ୍ଜିତ ନୁହେଁ ସେ ପାଇଁ।
ଅନାସକ୍ତ।
ମୁଁ ଲଜ୍ଜିତ ହଉଛି ଯେ ଆମେ ଏଭଳି ଓଡ଼ିଆ,
ଆମେ ଏଭଳି ଓଡ଼ିଆ ଯେ ଆମର ଓଡ଼ିଆ ନ ଜାଣିଥିବା ଆମେ ଏଭଳି ଓଡ଼ିଆ ଯେ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି, ଆମେ ଯାହାକୁ ବାଛିଛୁ ସେ ଓଡ଼ିଆ ଜାଣିନାହାନ୍ତି।
ରାଜ୍ୟରେ, ଆମ ରାଜ୍ୟରେ
ନାଇଁ ଶ୍ରୀଯୁକ୍ତ ପରିଡ଼ା, ନାଇଁ ଶ୍ରୀଯୁକ୍ତ ପରିଡ଼ା, ମୋ କଥା ଶୁଣନ୍ତୁ।
ଆପଣ
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ଗୋଟିଏ ସ୍ପଷ୍ଟ କଥା ଶ୍ରୀଯୁକ୍ତ ପରିଡ଼ା, ସ୍ପଷ୍ଟ କଥା ହେଉଛି ଯେ ଆପଣ ଆଜି ରାଜ୍ୟବାସୀଙ୍କର ନଜର ରହିଛି ନିଶ୍ଚିତ ଭାବରେ ତମାମ ଦିନ ତମାମ ଆପଣଙ୍କ ଉପରେ ଏବଂ କ୍ୟାମେରା ଆଗରେ ଆପଣ କଣ କହୁଛନ୍ତି ପୁରା ରାଜ୍ୟବାସୀ ତାର ଟେକ୍ନିକ ଖବର ବି ରଖୁଛନ୍ତି ଆଜି।
ମୋ ଭାଷା ଏତେ ହଉଛି।
ଏବଂ ମୁଁ ଆଜି ରାଜନୈତିକ କଥା ଦିଗ ହେଉଛି, ଆଜି ଏଇ କନକ ଟିଭିରେ ଯୋଉ ଆଲୋଚନା ହେଉଛି ସେଥିରେ ବୈଷ୍ଣବ ବାବୁ ତାଙ୍କର ଯୋଉ ବକ୍ତବ୍ୟ ଯାହା ବାହାରିଛି ନ୍ୟୁଜ୍ ପେପରରେ ତା ଉପରେ କଣ ପ୍ରତିକ୍ରିୟା ଦଉଛନ୍ତି, କିଭଳିଆ ଦଉଛନ୍ତି, ତା ଉପରେ ଆପଣ ଦେଖିବେ କାଲି ଯୋଉ ଆପଣ ଚାହୁଁଛନ୍ତି ରାଜନୈତିକ ପ୍ରତିକ୍ରିୟା କଣ ହବ, କାଲି ତା ସକାଳୁ ସକାଳୁ ଜଣା ପଡିଯିବ ଏବଂ ଜଣା ପଡିଲା ପରେ ବୈଷ୍ଣବଙ୍କ ପ୍ରତିକ୍ରିୟା କଣ ହବ ତା ବି
ତା ଉପରେ ରଖିବାକୁ ପଡିବ। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ପୁଣି ଚର୍ଚ୍ଚାରେ ନବୀନଙ୍କ ଓଡ଼ିଆ। ଆମ ସହିତ ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ଦେବାଶିଷ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ବିଧାୟକ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଆଲୋଚନା ତ କରିବା, ଆଲୋଚନା ପୂର୍ବରୁ ପ୍ରଥମେ ନବୀନ ପଟ୍ଟନାୟକ କେମିତି ଓଡ଼ିଆ କହନ୍ତି ତାର ଆଉ ଏକ ଉଦାହରଣ ଦେଖିବା। ଆମ ପାଖରେ କିଛି ଫଟୋ ଅଛି, ଯେଉଁ ଫଟୋ ସ୍ପଷ୍ଟ ଭାବରେ କହୁଛି ଯେଉଁ ଚର୍ଚ୍ଚା ସବୁବେଳେ ହୁଏ ଯେ କେମିତି ଇଂରାଜୀରେ ଲେଖା ହେଇଥିବା ଶବ୍ଦଗୁଡ଼ିକୁ ନବୀନ ପଟ୍ଟନାୟକ ପଢ଼ନ୍ତି, ତାର କିଛି ଚିତ୍ର ଆପଣଙ୍କ ଆଗରେ ଉପସ୍ଥାପନ କରାଯାଉଛି ଯେ ଯେଉଁ ଭାଷଣ ନବୀନ ପଟ୍ଟନାୟକ ପଢ଼ନ୍ତି ଓଡ଼ିଆରେ କୁହନ୍ତି, ଯେଉଁ କଥା ଆପଣ ଅଭିଯୋଗ କରୁଥିଲେ ଯେ ବାରିପଦାର ଠିକ୍ ଉଚ୍ଚାରଣ କରିପାରୁନାହାନ୍ତି ସେ, ଏସବୁ ଗୁଡ଼ିକ କେମିତି ତାଙ୍କ ପାଇଁ ଇଂରାଜୀରେ ପ୍ରସ୍ତୁତ ହୋଇଥାଏ ତାର ସ୍ପଷ୍ଟ ଚିତ୍ର ଆପଣମାନେ ଦେଖୁଛନ୍ତି ଟେଲିଭିଜନ ପରଦାରେ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଭାଷଣ, ଯେଉଁ ଖଣ୍ଡି ଓଡ଼ିଆରେ ସେ ଭାଷଣ ଦିଅନ୍ତି ବିଭିନ୍ନ ସଭା ମଞ୍ଚରେ। ଇଏ ହେଉଛି ତାର ଲିଖିତ ରୂପ, ତାର ଇଂରାଜୀରେ ହାଇଫନ୍ ଦିଆଯାଇ ଗୁଡ଼ାଏ ଶବ୍ଦ ଲେଖା ହେଇଛି, ତାକୁ ହିଁ ନବୀନ ପଟ୍ଟନାୟକ ଓଡ଼ିଆରେ ଲୋକଙ୍କ ପାଖରେ ପେଶ କରନ୍ତି। ତ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଯେଉଁ ଆହ୍ୱାନ ଦେଇଛନ୍ତି ଆପଣ, ନିଶ୍ଚିତ ଭାବରେ ଗୋଟିଏ ଭଲ କଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଚାହିଁଛନ୍ତି ଯେ ଗୋଟେ ରାଜ୍ୟକୁ ଶାସନ କରିବା ପାଇଁ ହେଲେ ରାଜ୍ୟର ଯିଏ ମୁଖ୍ୟ ଶାସକ ସିଏ ଭାଷା ଜାଣିବା ଦରକାର। ତ ଏଇ କଥାଟା ନବୀନ ପଟ୍ଟନାୟକ ଗ୍ରହଣ କରିବେ ଏବଂ ଆଜିଠାରୁ ଓଡ଼ିଆ ଶିଖିବା ପାଇଁ ଅନ୍ତତଃ ପ୍ରୟାସ କରିବେ ଆଶା କରୁଛନ୍ତି କି? କାରଣ ଆଜି ପର୍ଯ୍ୟନ୍ତ ବାହାର ଲୋକ, ବିରୋଧୀ ଦଳ ତାଙ୍କୁ ସମାଲୋଚନା କରୁଥିଲେ, କିନ୍ତୁ ଦଳ ଭିତରୁ କେବେ ସମାଲୋଚନାର ସରବ୍ୟ ହେଇନଥିଲେ ସିଏ। ଦଳ ଭିତରୁ ଜଣେ ବରିଷ୍ଠ ସାଂସଦ ତାଙ୍କୁ ସମାଲୋଚନା କଲା ପରେ ଅନ୍ତତଃ ଆତ୍ମସ୍ୱାଭିମାନ ଦୃଷ୍ଟିରୁ ନବୀନ ଓଡ଼ିଆ ଶିଖିବେ ଏବଂ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବେ, ଏ ଆଶା ଅନ୍ତତଃ ଆପଣଙ୍କର ଅଛି କି?
ଶୁଣନ୍ତୁ, ଆପଣ ଯୋଉ କଥାଟି କହୁଛନ୍ତି, ଇଏ ଆମର ଯୋଉ ଲକ୍ଷ୍ୟ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖିବା କଥାଟା ଉପରେ ଆମର ଜୋର ନାହିଁ, ଶୁଣନ୍ତୁ, ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ସମସ୍ତ କ୍ଷେତ୍ରରେ, ପ୍ରଶାସନ, ବିଚାରାଳୟ, ବ୍ୟବସାୟ, ଶିକ୍ଷା, ବିଧାନସଭା, ବିତର୍କ ବ୍ୟବହାର କରାଯାଉ।
ବେଶୀ ଜୋର ନାହିଁ। ବେଶୀ ଜୋର କାହା ଉପରେ? ବିଧାନସଭା, ବିତର୍କ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ
ଇଏ ହଉଛି
ଠିକ ଅଛି। ମୁଁ ଆପଣଙ୍କ ପଏଣ୍ଟ ନେଇ ଆପଣଙ୍କ ପାଖକୁ ଆସୁଛି। ବିଧାନସଭାରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାରେ କାର୍ଯ୍ୟକ୍ରମ କରାଯିବ, ସେତେବେଳେ ନବୀନ ପଟ୍ଟନାୟକ କେଉଁ ଭାଷାରେ ବିତର୍କରେ ଭାଗ ନେବେ, କେଉଁ ଭାଷାରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ?
ଶୁଣନ୍ତୁ, ଖାଲି ବିଧାନସଭା କଥା ନୁହେଁ, ଆପଣ ଯେତେବେଳେ ପ୍ରଶାସନିକ କାର୍ଯ୍ୟ ଓଡ଼ିଆ ଭାଷାରେ ଚାଲିବ ସମସ୍ତ ସେତେବେଳେ ହବ। ମୋର କହିବାକୁ ହଉଛି, ଆପଣମାନେ ଯୋଉଟା ଦଉଛନ୍ତି ନବୀନ ବାବୁଙ୍କର ଓଡ଼ିଆ ଶିକ୍ଷା ଉପରେ, ମୁଁ ସେଠି ବାରମ୍ବାର ସଭା ସମିତିରେ ବି କହୁଛି, ମତେ ଯେତେବେଳେ ଏଇ ପ୍ରଶ୍ନ ହଉଛି, ଯେ ଓଡ଼ିଶା ନବକୃଷ୍ଣ ଚୌଧୁରୀଙ୍କ ପରେ ବହୁ ଓଡ଼ିଆ ଯେଉଁ ବିଜ୍ଞ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଏ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, କିଏ ଅନେକ ବଡ଼ ବଡ଼ ପୁରସ୍କାରରେ ମଣ୍ଡିତ ହେଇଛନ୍ତି, ସେମାନେ ତ ଏତେ ଜାଣିଥିଲେ ଓଡ଼ିଆ, ସେ କାହିଁକି ଓଡ଼ିଆ ଭାଷାକୁ, ନିଜ ମାତୃଭାଷାକୁ ମୋ ରାଜ୍ୟରେ ପ୍ରଶାସନିକ ଭାଷା ଏକ ନମ୍ବର ଭାଷାରେ ପରିଣତ କଲେ ନାହିଁ? ଇଂରାଜୀ ଭାଷା ଶୁଣନ୍ତୁ, ଓଡ଼ିଶାର ଏକ ନମ୍ବର ଭାଷା ହେଉଛି ଇଂରେଜୀ ଭାଷା। ମୋର ମାତୃଭାଷା 4 କୋଟି ଓଡ଼ିଆ ଲୋକଙ୍କର ମାତୃଭାଷା ଆଜି ମୋ ରାଜ୍ୟର ଆଜି ପ୍ରଥମ ଭାଷା।
ଆପଣଙ୍କର ମୁଖ୍ୟ ଦାବି ବର୍ତ୍ତମାନ ନବୀନ ପଟ୍ଟନାୟକର ଓଡ଼ିଆ ଶିଖିବା ଯେତିକି ମହତ୍ୱପୂର୍ଣ୍ଣ, ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ ଶାସନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାକୁ ବ୍ୟବହାର କରାଯିବା।
ନିଶ୍ଚିତ ଭାବରେ ସେ ଆମର ସମ୍ମିଳନୀର
ପରୋକ୍ଷ ଭାବରେ ଶ୍ରୀଯୁକ୍ତ ପରିଡ଼ା ଏଇ କଥା ସୂଚାଇ ଦେଉଛନ୍ତି ଯେ ନବୀନ ପଟ୍ଟନାୟକକୁ ଅନୁରୋଧ କଲେ ହେବନି, ରାଜକିଶୋର ମିଶ୍ର ଯାଇ ତାଙ୍କୁ କ୍ଲାସ ନେବା ପାଇଁ ବସିଲେ ବର୍ଷ ମାସ ମାସ ଧରି ହେବନି, ତାଙ୍କୁ ଗୋଟିଏ କଥା ବାଧ୍ୟ କରିବା ପାଇଁ ପଡ଼ିବ, ଯଦି ଶାସନ କଳର ଭାଷା ହେଇଯିବ ଓଡ଼ିଆ ଭାଷା, ତାହେଲେ ନବୀନ ଓଡ଼ିଆ ଶିଖିବା ପାଇଁ ବାଧ୍ୟ ହେବେ। ଏଇ ମାର୍ମିକ ସତ କଥାଟି ବର୍ତ୍ତମାନ ବୈଷ୍ଣବ ପରିଡ଼ା ସୂଚାଇଛନ୍ତି।
ଶବ୍ଦ ସେ କହିଛନ୍ତି, ତାଙ୍କର ଯୋଉ ବାଇଟ୍ ଦେଖେଇଲେ ସେଥିରେ ବି ଶବ୍ଦ କହିଛନ୍ତି କି ନବୀନ ପଟ୍ଟନାୟକ ଭିତରେ ଚେତନାର ଉଦ୍ରେକ ହେଇକି ସେ ନିଜର ରୂପାନ୍ତରଣ କରିଦେବେ, ନିଜକୁ ପରିବର୍ତ୍ତନ କରିଦେବେ, ଏମିତି ନାହିଁ। ତାଙ୍କ ଭିତରେ ଭାଷା ପ୍ରୀତି ନାହିଁ, ଥିଲେ ଶିଖି ସାରିଥାନ୍ତେ। କାରଣ ଆମ IAS officer ମାନେ ଏଠି ଆସୁଛନ୍ତି ପଞ୍ଜାବରୁ, ରାଜସ୍ଥାନରୁ, ଗୁଜୁରାଟରୁ, ଦିଲ୍ଲୀରୁ, ସେମାନେ ଆସିକି 6 ମାସରେ ଶିଖୁଛନ୍ତି, ତାଙ୍କ ପାଇଁ ବାଧ୍ୟତାମୂଳକ।
ସେ ଯୋଉ ଓଡ଼ିଆ ଶିଖୁଛନ୍ତି, ସେ ଓଡ଼ିଆରେ ସେ ଗୋଟେ ଡ୍ରାଫ୍ଟ ଓଡ଼ିଆ 5ଟା ଧାଡ଼ି ଲେଖିପାରିବେ।
ନବୀନ ବାବୁଙ୍କ ଠାରୁ ଭଲ ଓଡ଼ିଆ କହୁଛନ୍ତି, ବହୁତ ଭଲ ଓଡ଼ିଆ କହୁଛନ୍ତି।
ଭଲ ଆମକୁ ସେଟା ଭଲ ଲାଗିପାରେ।
ସେଇ ଅଣ ଓଡ଼ିଆ ବାବୁ ମାନେ ହୁଏତ ଇଂରାଜୀ ସ୍କ୍ରିପ୍ଟରେ ଲେଖି ଦଉଥିବେ।
ନବୀନ ବାବୁଙ୍କ ତୁଳନାରେ ସହିତ ତୁଳନା କରି ଆମେ ଆନନ୍ଦ ଲାଭ
କରିବାନି। ଯଦି ଜଣେ ପଞ୍ଜାବୀ ଲୋକ ଓଡ଼ିଆ ଶିଖି ପାରୁଛି 6 ମାସରେ, 15 ବର୍ଷରେ ନବୀନ ବାବୁ ଓଡ଼ିଆ ଶିଖିପାରିବେନି, ଏଟା ତାଙ୍କ ଯୋଗ୍ୟତା ନା? ଜଣେ ମୁଖ୍ୟମନ୍ତ୍ରୀଙ୍କର ଏତିକି ଯଦି କନସେନ୍ଟ୍ରେସନ ନାହିଁ, ନିଜ ମାତୃଭାଷାଟା ଶିଖିପାରିବେନି, ସେ ରାଜ୍ୟ ଚଳେଇବେ କେମିତି? ଏଥିରୁ ଜଣାପଡୁଛି ସେ ରାଜ୍ୟ କିପରି ଚଳାଉଥିବେ, ତାଙ୍କର କୋଉ ବିଷୟରେ ଫୋକସ୍ ଅଛି, ଦଖଲ ଅଛି, ଆମେ ଜାଣିପାରୁଛୁ। ସେଥିପାଇଁ ତ ରାଜ୍ୟରେ ଏପରି ଅଧୋଗତି ଘଟୁଛି। ତେଣୁ ବୈଷ୍ଣବ ବାବୁ ଠିକ ସମୟରେ କହିଛନ୍ତି, କିନ୍ତୁ ବର୍ତ୍ତମାନ ଟିଭିରେ ସେ ଟିକେ ଆଡଜଷ୍ଟ କରୁଛନ୍ତି, କଲେ ବି ମେସେଜଟା ଯାଉଛି, ଜନତା ଜାଣୁଛନ୍ତି ଯେ ସେ କହୁଛନ୍ତି ଯେ if the mountain does not come to Mohammad, let Mohammad go to the mountain. ଯଦି ମୁଖ୍ୟମନ୍ତ୍ରୀ କଥା ଶିଖି ପାରୁନାହାନ୍ତି, ତାହେଲେ ଆଇନ କରିକି ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରିବା ପାଇଁ ରାଜ୍ୟବାସୀ ଜାଗ୍ରତ ହୁଅ ଏବଂ ସରକାର ଉପରେ ଚାପ
ଆପଣ ବିରୋଧୀ ଦଳ ମାନେ କାହିଁକି ଦାବି କରୁନାହାନ୍ତି ସରକାରୀ ଭାଷା ହିସାବରେ ବ୍ୟବହାର
ବୈଷ୍ଣବ ବାବୁ ବର୍ତ୍ତମାନ କଥା ବୁଲଉଛନ୍ତି।
ବିଧାନସଭାରେ ଆପଣ
କହିବାକୁ ଚାହୁଁଛି, ଆପଣ କହିଦେଇକି କାହିଁ କଥା ବୁଲଉଛନ୍ତି? ଆପଣ ସିଧା କଥା ହିମ୍ମତରେ କହନ୍ତୁ ଯେ ମୁଁ ଯାହା କହିଛି I stand by it. ଆପଣ ଭାଷା
ସେଇ କଥାକୁ କହୁଛନ୍ତି, ଟିକେ ବୁଲେଇ ବଙ୍କେଇ କହୁଛନ୍ତି ହୁଏତ।
ସବୁ ଜିଲ୍ଲାରେ ସମ୍ମିଳନୀ କରି ଦାବି
ଆପଣ ସମାନ କଥା କହୁଛନ୍ତି, କିନ୍ତୁ ଟିକେ ବୁଲେଇ ବଙ୍କେଇ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ କାରଣ ହୁଏତ ପ୍ରଫୁଲ୍ଲ ଘଡ଼େଇଙ୍କ ପରି ଆପଣଙ୍କ ଉପରେ କିଛି ଦଳୀୟ କାର୍ଯ୍ୟାନୁଷ୍ଠାନ ହେଇଯାଇପାରେ।
ସେସବୁ ମୋର କିଛି ଚିନ୍ତା ନାହିଁ।
ଦଳୀୟ କାର୍ଯ୍ୟାନୁଷ୍ଠାନ ଡରୁନାହାନ୍ତି?
ଡରିବା
ନବୀନଙ୍କ ନାଲି ଆଖି, ନବୀନଙ୍କ ନାଲି ଆଖି, ଦଳୀୟ କାର୍ଯ୍ୟାନୁଷ୍ଠାନ ସବୁକୁ ଡର ନାହିଁ ଆପଣଙ୍କର?
ଯିଏ ଜୀବନ ସାରା 50 ବର୍ଷ ଧରି ଲଢେଇ କରି ଆସିଛି ନୀତି ଆଦର୍ଶ ପାଇଁ, ମୋ ମାତୃଭାଷା ପାଇଁ, 2005 ମସିହାରେ ପ୍ରତାପ ବାବୁ ଜାଣିନଥିବେ, ବିଧାନସଭା ଆଗରେ ମୁଁ ଧାରଣା ଦେଇଥିଲି। ମୁଁ ସୋଶାଲ ସମାଜବାଦୀ ପାର୍ଟିର ପ୍ରେସିଡେଣ୍ଟ
ଥିଲି, ଆମେ ଆପଣଙ୍କ ସାଙ୍ଗରେ ବସିବୁ, ନବୀନ ଓଡ଼ିଆ ଶିଖନ୍ତୁ ବୋଲି।
ଏବଂ ସେତେବେଳେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆପଣ ଓଡ଼ିଆ
ଆପଣ ଓଡ଼ିଆ ଅନୁରୋଧ କରିଥିଲେ, କିନ୍ତୁ ଆଜି ଆହ୍ୱାନ ଦେଇଛନ୍ତି, ୟାର ଫଳ ଯଦି ଖଟା ହୁଏ ତାହେଲେ ଆପଣ ପ୍ରସ୍ତୁତ କି?
ଖଟା ହେବାର କାହିଁକି ଆପଣ କାହିଁ ଭାବିବାକୁ ଯିବେ? ମୋ ନିଜ ମାତୃଭାଷା ପାଇଁ, ମୋ ରାଜ୍ୟ ପାଇଁ, ମୋ ଜାତି ପାଇଁ।
ଯଦି ରାଜନୈତିକ ବଳିଦାନ ଦେବା ପାଇଁ ପଡେ
ରାଜନୀତି ଯୋଉ ରାଜନୀତି ତାର ମାତୃଭାଷାକୁ ସମ୍ମାନ ଦେଇପାରେ ନା, ତା ରାଜ୍ୟବାସୀଙ୍କୁ ସମ୍ମାନ
ମୁଖ୍ୟମନ୍ତ୍ରୀ ତାର ମାତୃଭାଷାକୁ ସମ୍ମାନ ଦେଇପାରେ
ସେ ରାଜନୀତିରେ ମୋର ବିଶ୍ୱାସ ନାହିଁ।
ଆଜ୍ଞା, ଠିକ ଅଛି।
ଯେଉଁ ମୁଖ୍ୟମନ୍ତ୍ରୀ
ଆଉ ଟିକେ ସାହାଯ୍ୟ କରିବାକୁ ଚାହୁଁଛି, ବୈଷ୍ଣବ ବାବୁ ଆଉ ନବୀନ ପଟ୍ଟନାୟକ ସମସ୍ତେ ଗୋଟିଏ ଆଞ୍ଚଳିକ ଦଳର ଦଳ, ବିଜୁ ଜନତା ଦଳ ମାନେ ଓଡ଼ିଶାର ଦଳ। ଓଡ଼ିଶାର ଦଳର ଯିଏ ମୁଖ୍ୟ, ଓଡ଼ିଶା ଦଳଟା ଓଡ଼ିଆ ଭାଷା ପାଇଁ କହିଲେ କହିବା ଲଢିବା କଥା ତାଙ୍କର।
ମୋ ଆଞ୍ଚଳିକ ଦଳ, ମୋ ଓଡ଼ିଶାକୁ ମୁଁ ଆଜି
ଦଳ ବିରୋଧୀ କାର୍ଯ୍ୟ କରୁନାହାନ୍ତି।
ନିଶ୍ଚିତ ଭାବରେ ମୁଁ ତ କହିଲି,
ଯେଉଁ ସାହସ ଆପଣ ଦେଖେଇଛନ୍ତି ଶ୍ରୀଯୁକ୍ତ ପରିଡ଼ା,
କରିଦବ ତାହେଲେ ଆହୁରି 10 ବର୍ଷ ପାଇଁ ସେ ଆସିବ।
ଶ୍ରୀଯୁକ୍ତ ପରିଡ଼ା, ଯେଉଁ ସାହସ ଆପଣ ଦେଖେଇଛନ୍ତି, ଆପଣଙ୍କ ଦଳରେ ସ୍ୱାଭିମାନୀ ଥିବା, ଓଡ଼ିଆ ଅସ୍ମିତାକୁ ଭଲ ପାଉଥିବା ଆହୁରି କିଛି ବିଧାୟକ, ଆହୁରି କିଛି ସାଂସଦ ଆପଣଙ୍କୁ ସମର୍ଥନ କରିବେ, ଏ ଦୃଢ ଆତ୍ମବିଶ୍ୱାସ।
ମୁଁ ତ ଭାବୁଛି ଆଗାମୀ ଯୋଉ ଆସୁଛି ବିଧାନସଭା, ସମସ୍ତେ ସେଠି ଦଳମତ ନିର୍ବିଶେଷରେ ଦାବି କରନ୍ତୁ 1954 ମସିହାର ସେଇ ଐତିହାସିକ ଆଇନ କି ଓଡ଼ିଆ ଜାତିର ଗର୍ବ ଗୌରବ, ଏ ଜାତିର ଭାଷାର ଭବିଷ୍ୟତ ଯାହା ଉପରେ ନିର୍ଭର କରେ, 1954 ମସିହାର ସେ ଆଇନକୁ ସମସ୍ତେ ମିଳି କାର୍ଯ୍ୟକାରୀ କରିବା ପାଇଁ ସେଠି ଶପଥ ନିଅନ୍ତୁ, ପାସ୍ କରନ୍ତୁ ଏବଂ ତୁରନ୍ତ ଓଡ଼ିଆ ଭାଷା ଡିଜିଟାଲ ଭାଷା ହଉ, ଓଡ଼ିଆ ଭାଷାରେ।
ମୁଁ କିଛି ସମୟ ପୂର୍ବରୁ ପ୍ରଫେସର ରାଜକିଶୋର ମିଶ୍ରଙ୍କର କଥା କହୁଥିଲି।
କରିନାହାନ୍ତି 15 ବର୍ଷ।
2000 ମସିହାରେ ଯେତେବେଳେ ପ୍ରଫେସର ମିଶ୍ର ରିଟାୟାର୍ଡ ହେଲେ, ତାପରେ ମୁଖ୍ୟମନ୍ତ୍ରୀ ହେଇଥିଲେ ମାର୍ଚ୍ଚରେ ନବୀନ ପଟ୍ଟନାୟକ। ତାପରେ ଆରମ୍ଭ ହୋଇଥିଲା ଗୋଟେ ଓଡ଼ିଆ ଶିଖାଇବା ପାଇଁ ପ୍ରକ୍ରିୟା। ଦୀର୍ଘ କିଛି ମାସ ପର୍ଯ୍ୟନ୍ତ କସରତ ଚାଲିଲା, କିନ୍ତୁ ନବୀନ ପଟ୍ଟନାୟକର ଓଡ଼ିଆ ଶିଖିବା ପ୍ରତି ଆଗ୍ରହ ଦେଖିଲେନି। ଏକଥା ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ବାରମ୍ବାର ବି କହିଛନ୍ତି ବହୁତ ଥର ଯେ କେମିତି ବସିକରି ଖାଲି ରୁମ୍ରେ ବସି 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 ଫେରିଲେ, ନବୀନ ପଟ୍ଟନାୟକ ତାଙ୍କ ଆଗରେ କେମିତି ସିଗାରେଟ୍ ଟାଣୁଥିଲେ, ଏସବୁ କଥା ଗୁଡ଼ିକ କହିଲେ ଏବଂ ଶିକ୍ଷକଙ୍କ ଆଗରେ ଜଣେ ଛାତ୍ରର ଏଭଳି ଅବସ୍ଥାକୁ ସେ ବରଦାସ୍ତ କରିବେନି ବୋଲି ସିଧାସଳଖ ନବୀନ ପଟ୍ଟନାୟକ ମଧ୍ୟ ସେତେବେଳେ ଚେତାଇ ଦେଇଥିଲେ। ବର୍ତ୍ତମାନ କଥା ଉଠୁଥିଲା ଯେ ନବୀନ ପଟ୍ଟନାୟକର ଓଡ଼ିଆ ଶିଖିବା ପ୍ରତି ଆନ୍ତରିକତା ନଥିଲା ଏବଂ ତାପରେ ବି ପ୍ରକୃତରେ ଭୋଟ ରାଜନୀତିରେ ସେ ଲଗାତାର ଭାବରେ ସକ୍ସେସ୍ ହେଉଥିଲେ, ତେଣୁ ଓଡ଼ିଆ ଶିଖିବା ଯେ ଦରକାର ଓଡ଼ିଶାର ରାଜନୀତି କରିବା ପାଇଁ ସେ କଥା ସେ ଜାଣିନଥିଲେ। କିନ୍ତୁ ଆଜି ଯେତେବେଳେ ଦଳର ଜଣେ ସାଂସଦ କହିଲେ, ଏ କଥାକୁ ଅଧିକ ଦୃଢ଼ତାର ସହିତ ଗ୍ରହଣ କରିବାର ସମୟ ନବୀନ ପଟ୍ଟନାୟକଙ୍କ ପାଇଁ ବି ଆସିଲା କି?
ଡେଫିନେଟଲି ନବୀନ ବାବୁ ନିଶ୍ଚିତ ଭାବରେ ଯେତେବେଳେ ଆମର ମାନ୍ୟବର ସାଂସଦ କଥା ଉଠେଇଛନ୍ତି, ବୈଷ୍ଣବ ବାବୁ।
ଆରେ ବୈଷ୍ଣବ ପରିଡ଼ା ଉଠେଇଛନ୍ତି, ସାଂସଦ ଫାଂସଦ କଥା।
ଠିକ ଅଛି, ବିନା ସାଂସଦରେ ବୈଷ୍ଣବ ପରିଡ଼ା ଉଠେଇଛନ୍ତି।
ବୈଷ୍ଣବ ବାବୁ ଓଡ଼ିଶାର ଭାଷା ସାହିତ୍ୟ ପାଇଁ ଯୋଉ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ମାଧ୍ୟମରେ ସେ ଉଠେଇଛନ୍ତି ଯେ ନବୀନ ବାବୁ ୟାକୁ ଶିଖନ୍ତୁ, ଓଡ଼ିଶା ଶିଖନ୍ତୁ ଏବଂ ଓଡ଼ିଶାର ଯେଉଁମାନେ ଶାସକମାନେ ପ୍ରଶାସନରେ ଅଛନ୍ତି ସେମାନେ ମଧ୍ୟ ଶିଖନ୍ତୁ। ଡେଫିନେଟଲି ଏଇଟା ଗୋଟେ I opener ହଉ, ଯେହେତୁ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ଆମେମାନେ ସମସ୍ତେ କହୁଥିଲୁ, ଏକୁ କେହି ତାକୁ ଖାତିର କରୁନଥିଲେ ଏବଂ ନବୀନ ବାବୁ ମଧ୍ୟ ଓଡ଼ିଆ ଶିଖୁନଥିଲେ। ତେଣୁ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଯେତେବେଳେ ନବୀନ ବାବୁ ବିରୋଧୀ ଦଳମାନଙ୍କୁ ଅଣଦେଖା କରୁଥିଲେ, ଓଡ଼ିଆ ଶିଖୁନଥିଲେ, ଓଡ଼ିଆ ଭାଷା ପାଇଁ ତାଙ୍କର ସମ୍ମାନ ଥିଲା କି ନାହିଁ ସେଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବୋଧହୁଏ ସମ୍ମାନ ନଥିଲା। ଏବଂ ସେତେବେଳେ ଆମେ ସବୁ ଯେତେବେଳେ କୋଣଠେସା ହେଇଯାଇଥିଲୁ, ତାଙ୍କୁ କହି କହି ବିଧାନସଭାରେ ସମାଲୋଚନା କରି କରି ଆମେ ଯେତେବେଳେ ପାରିଲୁ ନାହିଁ, ସେତେବେଳେ ଗୋଟେ ମାନ୍ୟବର ଆମର ବୈଷ୍ଣବ ବାବୁ ଏ କଥାଟା କହିଛନ୍ତି। ଏଇଟା ଗୋଟେ ବିରାଟ ବଡ଼ କଥା କହିଛନ୍ତି ଏବଂ ଏଇ ଗୋଟେ ବୈଷ୍ଣବ ବାବୁ ଏଠି ଅତି ସାହସିକ।
ଠିକ ଅଛି, ଆସିବି ଶ୍ରୀଯୁକ୍ତ ଦାସ।
ଖାଲି
ଗୋଟେ ଆସିବି ଆପଣଙ୍କ ଖାଲି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟେ ସତ କଥା, ମାନବିକତାର ପ୍ରଶ୍ନ ଆପଣଙ୍କୁ ଯେ ଗତକାଲି ଏ ମନ୍ତବ୍ୟ ଦେବା ପରେ ଆଜି ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ଦଳ ଭିତରୁ କିଛି ବ୍ୟକ୍ତି ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କି ନାହିଁ? ପ୍ରକୃତରେ ଯାହା ହଉ ସାହସ କଲେ ଆପଣ ଭାଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବି ପଦେ ପାଟି କରିବା ପାଇଁ, ନା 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 ଏମିତି କିଛି ଫୋନ କଲ ଆସିଛି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାହିଁକି ପାଟିତୁଣ୍ଡ କରୁଛ? ପ୍ରକୃତ ସତ କଥା। ଆଜ୍ଞା ଆଜ୍ଞା।
ଆଜି ମୋର ଓଡ଼ିଶାରୁ ମାନେ ମୁଁ କଳାହାଣ୍ଡିରୁ ଆଜି ଟ୍ରେନରେ ବସିଥାଏ, ବହୁ ଅଞ୍ଚଳରୁ ପ୍ରାୟ ଶତାଧିକ ଟେଲିଫୋନ ଆସିଛି ଯେ ସେମାନେ ବିଭିନ୍ନ କାଗଜରେ ବାହାରିଛି, ପ୍ରଗତିବାଦୀରେ ବାହାରିଛି, ପ୍ରମେୟରେ ବାହାରିଛି, ସେଠିକାର ସମସ୍ତ କଳାହାଣ୍ଡି ଏଡିସନ ଯୋଉଟା
ସମସ୍ତେ ଆପଣଙ୍କୁ ସାଧୁବାଦ ଜଣାଇଥିବେ ନିଶ୍ଚିତ ଭାଷା ପାଇଁ ଆଜି ଆପଣ ମୁହଁ ଖୋଲିଛନ୍ତି
ଯେ କରିଛନ୍ତି ଯେ କଳାହାଣ୍ଡିରେ ଯୋଉଟା ହେଲା ପଶ୍ଚିମାଞ୍ଚଳ ପୁଣି ଯୋଉଠି କରିବାର କଥା, ବୁଝିଲେ। ଏବଂ ଆମେ ଯେତେ ସମ୍ମିଳନୀ 16ଟା ଜିଲ୍ଲାରେ କରିଛୁ, ସବୁଠାରୁ ସଫଳ ସମ୍ମିଳନୀ ମୁଁ ତାକୁ କହିବି ସେ କଳାହାଣ୍ଡିରେ। ଆଚ୍ଛା, ସେଥିରେ ଆଚ୍ଛା ଦଳର ମଧ୍ୟ ବହୁ ଲୋକ ସେ କାଲି କହିଛନ୍ତି ଯେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଯୋଉ ନିର୍ଦ୍ଦେଶ କରାଯାଇଛି ସେଇଟା କ'ଣ ଆପଣ କହିଥିଲେ କି? ମୁଁ କହିଲି ନାଇଁ ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆମର ନିର୍ଦ୍ଦେଶ କୌଣସି ସମ୍ମିଳନୀରେ ଆମର ନାହିଁ। ଆମ ସମ୍ମିଳନୀର ମୁଖ୍ୟମନ୍ତ୍ରୀଙ୍କୁ ଆମର ନିବେଦନ ସବୁ ଜାଗାରେ ହେଇଛି ଯେ ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟ ଓଡ଼ିଶାରେ ହଉ ଏବଂ ଓଡ଼ିଆ ଭାଷାକୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉ। ଓଡ଼ିଆ ପିଲାମାନେ ଆଜି ଓଡ଼ିଆ ପଢୁନାହାନ୍ତି କାହିଁକି ନା ଓଡ଼ିଆ ଭାଷାରେ ସବୁ କାର୍ଯ୍ୟ ଚାଲିଲେ।
ଏଇ ନିବେଦନଟି ଜଣେ ସଚ୍ଚା ଓଡ଼ିଆ ପ୍ରେମୀ ଭାବରେ ବୈଷ୍ଣବ ପରିଡ଼ା ଭାବରେ ନା ସାଂସଦ ଭାବରେ? ଆପଣ ଏବେ କହୁଥିଲେ ସାଂସଦ ଭାବରେ, ମୁଁ କହିନି, ମୁଁ ବୈଷ୍ଣବ ପରିଡ଼ା ଜଣେ ଭାଷା ପ୍ରେମୀ ଭାବରେ କହିଛି। ଏଇ ନିବେଦନଟି କେଉଁ ହିସାବରେ?
ନିବେଦନ ସମ୍ମିଳନୀ, ଭାଷା ସୁରକ୍ଷା ସମ୍ମିଳନୀ ଏବଂ ବ୍ୟକ୍ତି ହିସାବରେ
ଭାଷା ସୁରକ୍ଷା ସମ୍ମିଳନୀ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଆପଣ ଓଡ଼ିଆ ଶିଖନ୍ତୁ।
ଓଡ଼ିଆ ନାଇଁ ନାଇଁ, ଓଡ଼ିଆ ଶିଖିବା କଥା ନାହିଁ, ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟ ରାଜ୍ୟରେ କରନ୍ତୁ ତୁରନ୍ତ ଏବଂ ସେଥିରେ ବିରୋଧୀ ଦଳମାନେ ସମସ୍ତେ ସହଯୋଗ କରନ୍ତୁ।
ଆପଣଙ୍କର ଆହ୍ୱାନ କିଛି ଘଣ୍ଟା ଭିତରେ ନିବେଦନରେ ପରିଣତ ହେଇଯାଉଛି, ପ୍ରକୃତରେ କଣ ତୃତୀୟ ମହଲାରୁ କିଛି ନାଲି ଆଖିର ଶିକାର?
ନାଇଁ ନାଇଁ ନାଇଁ, ସେଠି କେହି ନାଲି ଆଖି ମତେ ଦେଖାନ୍ତି ନାହିଁ ବା ମୁଁ କାହା ନାଲି ଆଖି ଦେଖେ ନା, ବୁଝିଲେ? ଶୁଣନ୍ତୁ, ଆପଣ ସେ ସବୁ କଥା ମତେ କହିବେନି। ମୋର କଥା ହଉଛି ଯୋଉଟା ମୋର ବିବେକ କହୁଛି, ମୁଁ ବହୁତ ଦିନ ଧରିକି ଏ ଉପରେ ଲଢ଼େଇ କରି ଆସିଛି। ସେ ଆଜି ଯେତେବେଳେ ଭାଷା ସୁରକ୍ଷା, ମୋ ଭାଷା ମରିଯାଉଛି ବିଭିନ୍ନ ପ୍ରାନ୍ତୀୟ ଜିଲ୍ଲାରେ, କୋଉଠି ତେଲୁଗୁ ହେଇଗଲେଣି, ଓଡ଼ିଆ ମାନେ ତେଲୁଗୁ କହିଲେଣି, କୋଉଠି ହିନ୍ଦୀ କହିଲେଣି, କୋଉଠି ବଙ୍ଗଳା କହିଲେଣି। ଆପଣଙ୍କର ଯେତେ ନୂଆ ନୂଆ ସହର ହେଉଛି ସେଠିକାର ଭାଷା ହିନ୍ଦୀ ହେଇଗଲାଣି। ଓଡ଼ିଶାର ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ଘରେ ଆଜି ଆଙ୍ଗ୍ଲୋ ଓଡ଼ିଆ ଭାଷା ତିଆରି ହେଲାଣି। ଗଣମାଧ୍ୟମରେ ଆଜି ଓଡ଼ିଆ ଶବ୍ଦକୁ ଛାଡ଼ିକି ଇଂରେଜୀ ଶବ୍ଦ ଆପଣମାନେ ବ୍ୟବହାର କଲେଣି।
ମୁଖ୍ୟମନ୍ତ୍ରୀ ଇଂରାଜୀ ସ୍କ୍ରିପ୍ଟ ଧରି ପଢିଲେ
ଧରନ୍ତୁ, ହୁଏତ ଆପଣମାନେ ତାଙ୍କୁ ହୁଏତ ଅନୁକରଣ କରୁଥିବେ, ଆମେ ଅନୁକରଣ କରୁନୁ। କଥା ହେଉଛି ଯେ ସେ କ୍ଷେତ୍ରରେ ଓଡ଼ିଆ ମାନଙ୍କ ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ ହେଉଛି ନିଜ ଘରେ ସେ ଓଡ଼ିଆ କହୁ, ନିଜ ପିଲାଙ୍କୁ ଓଡ଼ିଆ ଶିଖାଉ, ନିଜ ଓଡ଼ିଆ ମାନଙ୍କ ଭିତରେ
ଏଇ କଥାଟା, ଏଇ ଯୋଉ ପ୍ରତ୍ୟେକ ଓଡ଼ିଆର କଥାଟା ରାଜ୍ୟର ଶାସନ ମୁଖ୍ୟଙ୍କ ପାଇଁ ବି ପ୍ରଯୁଜ୍ୟ,
ସମସ୍ତ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ।
ଆଜ୍ଞା, ଠିକ ଅଛି।
ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଥିଲି, ସେପରି ଯୋଉ ରାଜୁ ମିଶ୍ରଙ୍କ କଥା ଆପଣ କହୁଥିଲେ, ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ଗଠିତ ହେଲା, ଜନତା ଦଳ ବିଭାଜନ ହେଇ, ସେତେବେଳେ ଇମିଡ଼ିଏଟଲି ଯେହେତୁ ଜନତା ଦଳ ବିଭାଜନ ହେଇଥିଲା, ଜନତା ଦଳର କର୍ମୀମାନଙ୍କୁ ଗୋଟେ ଆହ୍ୱାନ ଜଣେଇ ଯେ ତୁମେ ବିଜେଡି ଜଏନ୍ କର। ସେଠୁ ଗୋଟେ ଲିଫଲେଟ୍ ଗୋଟେ ଛପା ହେବାକୁ ବି ବନ୍ଦୋବସ୍ତ ହେଲା, ଡ୍ରାଫ୍ଟ ମଧ୍ୟ ହେଲା, ଲେଖାଗଲା ଏବଂ ମୋର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଥିଲା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରିଟ୍ରେ, ସେଇଥିରେ ଛପା ହେବ। ସେ ଲେଖା ହେଲା, ତଳେ ଖାଲି ନବୀନ ପଟ୍ଟନାୟକଙ୍କ ଦସ୍ତଖତଟା ଓଡ଼ିଆରେ ହେବ। ଏତିକି ଗୋଟେ କଥା ନବୀନ ପଟ୍ଟନାୟକ। ଏବଂ 3 ଦିନ କାଳ ମୋତେ ଅପେକ୍ଷା କରିବାକୁ ଗଲେ ନବୀନ ପଟ୍ଟନାୟକ ଓଡ଼ିଆରେ ଲେଖିଦେବେ ଖାଲି ନବୀନ ପଟ୍ଟନାୟକ, ସିଏ ହେଇପାରିଲା ନାହିଁ। 3 ଦିନ କାଳ ନବୀନ ନିବାସରେ ବସି ବସି ଆସିକି ସେଠୁ ମୋତେ ଉପଦେଶ ଦିଆଗଲା ଯେ ଆପଣ ବାଁ ହାତରେ ଜଣେ କିଏ ଲେଖିଦିଅନ୍ତୁ, ସେଠିକି ଆପଣ ଛାପି ଦିଅନ୍ତୁ, ଏବଂ ତାହା ହିଁ ହେଲା। ଆଉ ଜଣେ ବାଁ ହାତରେ ନବୀନ ପଟ୍ଟନାୟକ ଲେଖିଦେଲେ ଏବଂ ତାହା ହିଁ ଛପା ହେଇ ବଣ୍ଟା ହେଲା।
ଆଜ୍ଞା, ତ ଏଇଟା ହଉଛି ନବୀନ ପଟ୍ଟନାୟକର
ଏଇଟା ସତ, ଏଇଟା ମୋ ନିଜ କଥା, ଏଥିରେ କୌଣସି ମିଥ୍ୟା ନାହିଁ, କୌଣସି ଏକ୍ଜାଜରେସନ
ଓଡ଼ିଆ ଦାସ, ଆଉ ଗୋଟେ କଥା,
କାଲି ମୁଖ୍ୟମନ୍ତ୍ରୀ ଲେଖନ୍ତୁ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ଲେଖିବେ
ଏକ୍ଜାଜରେସନ ନାହିଁ, ସତ୍ୟ।
ନାଇଁ, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଆଗରୁ ଇଂରାଜୀ ନାଇଁ, ମୁଖ୍ୟମନ୍ତ୍ରୀ
ଦଳ ଗଠିତ ହଉଛି, ଦଳ ବିଭାଜିତ ହଉଛି, ରାଜ୍ୟରେ ଦଳ ଦେବ,
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀ ଆଗରୁ ଇଂରାଜୀରେ କଥାବାର୍ତ୍ତା କରୁଥିଲେ, ଇଂରାଜୀ ଲେଖୁଥିଲେ, ହିନ୍ଦୀ ଉପରେ ମଧ୍ୟ ତାଙ୍କର ପ୍ରବେଶ ନଥିଲା। କିନ୍ତୁ କଥା ଆସୁଥିଲା ଯେ ପ୍ରଥମ ହିନ୍ଦୀ ଭାଷଣ 2001 ମସିହାରେ ସେ ସମ୍ବଲପୁରରେ ଦେଇଥିଲେ। ଯଦି ହିନ୍ଦୀ ଭାଷଣ ଦେଇପାରିଲେ ତାହେଲେ ଓଡ଼ିଆ ଭାଷଣ ଦେବା ପାଇଁ କ'ଣ ଅସୁବିଧା ହେଲା?
ନାଇଁ, ଓଡ଼ିଆ ପରା ଓଡ଼ିଆ ସେ ଶିଖିବା ପାଇଁ ଫ୍ରମ୍ the day ୱାନ୍ରୁ, ମୋର କହିବା କଥା ପ୍ରଥମ ଦିନରୁ ହିଁ ତାଙ୍କର କୌଣସି ଆଗ୍ରହ, ମାନେ କହିଲି ଗୋଟେ ଲୋକ ନବୀନ ପଟ୍ଟନାୟକ ଗୋଟେ ଯେକୌଣସି ଲୋକକୁ ଯେକୌଣସି ଦେଶରୁ ଡାକି ଆଣି ଯଦି 3 ଦିନ ଗୋଟେ ଲେଖିଦେବ, ସେଇଟା ମଡ଼େଇକି ଖାଲି ସେ ଲେଖିବ ଓଡ଼ିଆରେ, ସେତିକି କରିପାରିବ ନା ନାହିଁ? ଯେକୌଣସି ଲୋକ କରିପାରିବ, ଆପଣ ଯାହା କହିଲେ ସେତିକି କିଛି ବୁଦ୍ଧି ଦରକାର ନାହିଁ। ସେତିକି ମଧ୍ୟ ସେ କରିବାକୁ ପ୍ରସ୍ତୁତ ହେଲେନି। 3 ଦିନ ପରେ ଆଉ ଜଣକୁ ନବୀନ ପଟ୍ଟନାୟକ ବାଁ ହାତରେ ଲେଖିବାକୁ ପଡ଼ିଲା ଏବଂ ସେ ଛପା ହେଲା ଏବଂ ସେ ନିବେଦନ ଜନତା ଦଳ କର୍ମୀମାନଙ୍କ ଭିତରେ ବଣ୍ଟାଗଲା ଯେ ତମେମାନେ ବିଜେଡି ବିଜୁ ଜନତା ଦଳରେ ଯୋଗ ଦିଅ, କାହିଁକିନା ଇଏ ହେଉଛି ବିଜୁ ପଟ୍ଟନାୟକ ଆଦର୍ଶରେ
ଅନୁପ୍ରାଣିତ ଏବଂ ବିଜୁ ପଟ୍ଟନାୟକ ଅଧୁରା ସ୍ୱପ୍ନକୁ ଦଳ ଏମିତି ପୂରଣ କରୁଛି। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି। ପୁଣି ଚର୍ଚ୍ଚାରେ ନବୀନଙ୍କ ଓଡ଼ିଆ। ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ଦେବାଶିଷ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ବିଧାୟକ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ପ୍ରଥମେ ପ୍ରଫୁଲ୍ଲ ଘଡ଼େଇ ନବୀନଙ୍କ ବିରୋଧରେ ବିଷୋଦ୍ଗାର କରିବା ଏବଂ ଦଳରୁ ଯିବା, ତାପରେ ପରେ ପ୍ରଭାତ ତ୍ରିପାଠୀ ସିବିଆଇ ଦ୍ୱାରା ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ହୋଇ ଗିରଫ ହେବା, ତାପରେ ଦଳରୁ ତାଙ୍କୁ ନିଲମ୍ବନ କରାଯିବା, ତାପରେ ଭର୍ତ୍ତୃହରି ମହତାବ ତାଙ୍କୁ ସମର୍ଥନ କରିବା ଏବଂ ଦିନକ ପରେ ତାଙ୍କର ମନ୍ତବ୍ୟ ବଦଳାଇବା ଏବଂ ଗତକାଲି ବୈଷ୍ଣବ ପରିଡ଼ା ନବୀନଙ୍କୁ ସମାଲୋଚନା କରିବା ଓଡ଼ିଆକୁ ନେଇ, ତ ଏସବୁକୁ ଦେଖି ବର୍ତ୍ତମାନ କ'ଣ ଲାଗୁଛି ବିଜେଡି ଦଳ ଭିତରେ ନବୀନଙ୍କ ବିରୋଧରେ ଯେ ନେତାମାନେ କହିବା ଆରମ୍ଭ କଲେଣି ଏବଂ ସାହସ କଲେଣି, ନବୀନଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେଉଛି କଥା କୁହାଯାଇପାରିବ କି?
ସବୁ କଥା ଗୁଡ଼ା ଏକା ରକମର ନୁହେଁ। ପ୍ରଭାତ ତ୍ରିପାଠୀ ଯେଉଁପରି ଧନ୍ଦାରେ ଗିରଫ ହେଲେ, ସେଇଟା ଦଳ ବିରୁଦ୍ଧରେ ସେ କିଛି ବିଦ୍ରୋହ କରିନାହାନ୍ତି ବା କିଛି ସିଦ୍ଧାନ୍ତ ପାଇଁ ସଂଘର୍ଷ କରିନାହାନ୍ତି, ତାଙ୍କୁ ୟା ସହିତ ଯୋଡ଼ିବାର କିଛି କାରଣ ନାହିଁ। ସେ ନିଲମ୍ବନ ହେଲେ ବହୁତ ଆଗରୁ ହେବା କଥା, ତାଙ୍କୁ ପୁରା ସୁରକ୍ଷା ନବୀନ ବାବୁ ଦେଉଥିଲେ। ତ ଏଇ କ୍ୟାଟେଗୋରୀ ଗୁଡ଼ାକ ଅଲଗା। ଏଥିରେ ନବୀନ ବାବୁଙ୍କର ତ୍ରୁଟି ବିଚ୍ୟୁତି ବିଷୟରେ, ଦକ୍ଷତାର ଅଭାବ ବିଷୟରେ ଭିନ୍ନ ଭିନ୍ନ ସମୟରେ ପ୍ରଶ୍ନ କରିଛନ୍ତି। ବାକି ଭର୍ତ୍ତୃହରି ମହତାବ ଯେଉଁଟା କହିଲେ, ସେ ଗୋଟେ ଅନୁଚିତ କାର୍ଯ୍ୟକୁ ସମର୍ଥନ କରିଥିଲେ ତାଙ୍କ ଦଳର ଏ ଦୃଷ୍ଟିରୁ, ଯେ ସେ ଦଳ ପାଇଁ ବହୁତ କାମ କରିଛନ୍ତି, ତେଣୁ ତାଙ୍କୁ ରଖାଯାଉ। ସେ କିନ୍ତୁ ପରେ ସାହସ ଭାବରୁ ପୁଣି ନିଜ ପକେଇଲା ଛେପକୁ ଢୋକି ନେଲେ। ବୈଷ୍ଣବ ବାବୁ କହିଛନ୍ତି, ଯାହା କହିଛନ୍ତି ସେ ଷ୍ଟାଣ୍ଡରେ ଆଜି ବଜାୟ ଅଛନ୍ତି, ଖାଲି କୌଶଳ ପୂର୍ବକ ନବୀନଙ୍କ ରୋଷରୁ ବର୍ତ୍ତିବା ପାଇଁ ତାଙ୍କ ନାଁଟାକୁ ସେଟାକୁ ଚେଷ୍ଟା କରୁଛନ୍ତି ମାତ୍ର, ଆଉ କିଛି କଥା ନାହିଁ। ନବୀନ କାହିଁକି ରୋଷ କରିବେ ଦେଖନ୍ତୁ, ସେଠି ନବୀନ ନିବାସରେ କ'ଣ ଚାଲିଥିବ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ, କେମିତି ତାକୁ ଇଏ କରିବେ, କିନ୍ତୁ ସେଥିରେ ଆପଣ କିଛି କ୍ଷତି ହେବନି, ଆପଣ ରାଜ୍ୟବାସୀଙ୍କ ହୃଦୟରେ ରହିବେ। ଆପଣ ଯାହା ରାଜ୍ୟର ସ୍ୱାର୍ଥ,
ସରକାରୀ ଭାଷା
ଓଡ଼ିଆ ଭାଷା ପାଇଁ କହି ଜଣେ ଯଦି ଦଳୀୟ କାର୍ଯ୍ୟାନୁଷ୍ଠାନ କିମ୍ବା ରାଜନୈତିକ ଆକ୍ରୋଶର ଶିକାର ହେଲେ ସେଥିରେ କିଛି କ୍ଷତି ବୋଲି କୁହାଯାଇପାରିବନି।
ତୁମନେ ଭାବିଛୁ ତୋଷାମୋଦ କରି ବଢାଇବୁ ଜାତି ମାନ, ତୋଷାମୋଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ବହୁତ ତୋଷାମୋଦିଆ ଲୋକ ଅଛନ୍ତି ସେଠି, ତାଙ୍କ ଲିଷ୍ଟରେ ନବୀନଙ୍କ ସେ ତୋଷାମୋଦିଆଙ୍କ ଲିଷ୍ଟରେ ଇଏ ନାଁ ଯୋଡ଼ିବାକୁ ଚାହୁଁନାହାନ୍ତି,
ସେ କଥା ଆଜି ପ୍ରମାଣ କରିଛନ୍ତି।
ପ୍ରମାଣ
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଯେ ନବୀନ ପଟ୍ଟନାୟକ ଆଦୌ ଓଡ଼ିଆ ଜାଣିନାହାନ୍ତି ତ କହିହେବନି, ସେ ଚିରାଚରିତ ଭାବରେ ତ କିଛି ଧାଡ଼ି ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଏମିତି ତ କିଛି ଚିରାଚରିତ ଧାଡ଼ି କହିପାରୁଛନ୍ତି। ଯଦି କିଛି ଧାଡ଼ି କହିପାରୁଛନ୍ତି, 14 ବର୍ଷ ଧରି ଯଦି ଦିନଟିଏ ଲେଖା ଚେଷ୍ଟା କରାଯାଇଥାନ୍ତା ତାହେଲେ ଅନ୍ତତଃ ଭାଷଣ ଦେବା ପାଇଁ ଯେତିକି କଳା ଆବଶ୍ୟକ ସେତିକି ନବୀନ ଆୟତ୍ତ କରିପାରିଥାନ୍ତେ କି ନାହିଁ?
ଡେଫିନେଟଲି ଏଥିରେ ଅସୁବିଧା କ'ଣ, କାରଣ ଯେଉଁମାନେ ସବୁ ସିଭିଲ ସର୍ଭେଣ୍ଟ ଅଛନ୍ତି, ଅଲ୍ ଇଣ୍ଡିଆ ସର୍ଭିସେସ୍, IAS, IPS ଯେଉଁମାନେ ନନ୍ ଓଡ଼ିଆ ଅଫିସର ମାନେ ଆସିକି ଏଠି ରହୁଛନ୍ତି, ସେମାନେ ତ ପୁଣି କିଛି ଦିନ ଭିତରେ ସବୁ ବଢ଼ିଆ ଓଡ଼ିଆ କହୁଛନ୍ତି, ମାନେ ଓଡ଼ିଆରେ କହୁଛନ୍ତି, ଓଡ଼ିଆ ଭାଷା ଜାଣିପାରୁଛନ୍ତି, ଲେଖାଲେଖି ମଧ୍ୟ କରିପାରୁଛନ୍ତି। ତେଣୁ ନବୀନ ବାବୁ ଯଦି ଚାହିଁଥାନ୍ତେ, ନିଶ୍ଚିତ ଭାବରେ ଜାଣିପାରିଥାନ୍ତେ। ତେଣୁ ମୋତେ ଲାଗୁଛି ନବୀନ ବାବୁ ଚାହିଁନାହାନ୍ତି ଓଡ଼ିଆ ଶିଖିବା ପାଇଁ, ଓଡ଼ିଆ ଜାଣିବା ପାଇଁ, ଓଡ଼ିଆ ଭାଷାକୁ ଆୟତ୍ତ କରିବା ପାଇଁ। ସେ କୌଣସି ପ୍ରକାରର ଇଏ କରିନାହାନ୍ତି, କୌଣସି ପ୍ରକାର ଚେଷ୍ଟା କରିନାହାନ୍ତି। ନହେଲେ 15 ବର୍ଷରେ ଯଦି ସେ କିଛି କିଛି ମଧ୍ୟ ଶିଖିଥାନ୍ତେ, ତାହେଲେ ହୁଏତ ଜଣେ ଭଲ ଓଡ଼ିଆରେ ବକ୍ତା ଏବଂ ଭଲ ଲେଖିବାର କିଛି ଅସୁବିଧା ହେଇନଥାନ୍ତା।
ଠିକ ଅଛି।
ତେଣୁ ହଁ, ଯେଉଁମାନେ ସବୁ ଅଛନ୍ତି ଆପଣଙ୍କର ଅଫିସରଙ୍କଠୁ ଆରମ୍ଭ କରି ଯେଉଁମାନେ, ଏପରିକି ଆପଣ ଦେଖନ୍ତୁ ତଳେ ଯେଉଁମାନେ, ଯେଉଁଟା ଆମର କହିଲେ ଆମର ରବି ସାର୍ କହିଲେ ଯେ ନବୀନଙ୍କୁ ଲାଗିଗଲା 3 ଦିନ ଲାଗିଗଲା, ଗୋଟେ ଦସ୍ତଖତ କରିପାରିଲେନି।
ଶ୍ରୀଯୁକ୍ତ ପରିଡ଼ା।
ଆପଣ ଦେଖନ୍ତୁ, ଯେଉଁ ଗାଁ ଗଣ୍ଡାରେ ଯେଉଁମାନେ ପାଠ ପଢ଼ିନାହାନ୍ତି କିଛି ନାହିଁ, ସେମାନେ ଗୋଟେ ଦସ୍ତଖତ କରୁଛନ୍ତି ଯେଉଁ ପୌଢ଼ ଶିକ୍ଷା ମାଧ୍ୟମରେ, ଆଉ ଯେଉଁ ସ୍କୁଲକୁ ଯାଇକି ବୟସରେ 50 ବର୍ଷ 60 ବର୍ଷରେ ମଧ୍ୟ ଦସ୍ତଖତ ଶିଖୁଛନ୍ତି ଖାତା କରିବା ପାଇଁ, ସେମାନେ ମଧ୍ୟ ଦସ୍ତଖତ କରିପାରୁଛନ୍ତି।
ଆପଣ ନବୀନଙ୍କୁ ଏ ଆହ୍ୱାନ ଦେବେ କି ପ୍ରୌଢ଼ ଶିକ୍ଷା ମାଧ୍ୟମରେ ସେ ଦସ୍ତଖତ ଶିଖିବା ପାଇଁ?
ଶୁଣନ୍ତୁ, ମୁଁ ମଧ୍ୟ ଗୋଟେ କଥା କହିବା ପାଇଁ ଚାହିଁବି। ମୋର ମଧ୍ୟ ଗୋଟେ ଇଏ ହେଉଛି ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ, ସେ ସମାଲୋଚନାର ଉର୍ଦ୍ଧ୍ୱରେ ରହିବା ଦରକାର। ଏଇଥିପାଇଁ ଯେ ଏଇସବୁ ଯେଉଁ ଜିନିଷ ଗୋଟେ ମୌଳିକ ଜିନିଷ ଏସବୁ, ଯେ ଓଡ଼ିଆ ଭାଷାର ସେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଜାଣିନାହାନ୍ତି, ଏଇଟା ସିଏ ଜାଣିବା କଥା, ଏଇଟା ସମାଲୋଚନା ଏଇଟା ହବା କଥା।
ବାହାର ରାଜ୍ୟରେ ଓଡ଼ିଆମାନଙ୍କୁ ଏ ପ୍ରଶ୍ନର ସମ୍ମୁଖୀନ ସବୁବେଳେ ହେବା ପାଇଁ ପଡୁଛି ଯେ ଜଣେ ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ଚାରି ଚାରି ଥର ଶାସନ କ୍ଷମତାକୁ ଆସିଲେଣି ଏବଂ 16 ବର୍ଷ ଧରି 15 ବର୍ଷ ଧରି ଶାସନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି, ନିଜ ଭାଷା ଜାଣିନାହାନ୍ତି, ସେଠି କେମିତି ଶାସନ କରୁଛନ୍ତି? ଏ ପ୍ରଶ୍ନ ବାହାର ରାଜ୍ୟର ସବୁ ଓଡ଼ିଆଙ୍କୁ କେବେ ନା କେବେ ଶୁଣିବା ପାଇଁ ପଡୁଛି। ଶ୍ରୀଯୁକ୍ତ ପରିଡ଼ା, ଆଉ ଗୋଟେ କଥା, ଯେଉଁ ଅଭିଯୋଗ ଆଜି ଉଠେଇଲେ ଶ୍ରୀଯୁକ୍ତ ରବି ଦାସ ଯେ 3 ଦିନ ଧରି ଲାଗିଗଲା ଦସ୍ତଖତ କରିବା ପାଇଁ ଏବଂ ବାଁ ହାତରେ ନବୀନଙ୍କର ଜାଲି ଦସ୍ତଖତ କରି ବୁଲାଗଲା, ପ୍ରକୃତରେ ଆପଣଙ୍କ ଦଳର ପ୍ରତିଷ୍ଠା, ଆପଣଙ୍କ ଦଳର ଭିତ୍ତିଭୂମି ଏଇ ଜାଲିଆତି ଉପରେ ହିଁ ଦଣ୍ଡାୟମାନ।
ନାଇଁ, ପ୍ରଥମ କଥା ମୁଁ କହୁଛି ଯେ ବାହାର ପ୍ରଦେଶରେ ଯୋଉ
ଆପଣ ସ୍ପଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଖାଲି ଦି ଧାଡ଼ି କହିଦେଇକି ଆପଣ କହୁଛି ଯେ ବାହାର
ପ୍ରଶ୍ନର ଉତ୍ତର ଦିଅନ୍ତୁ, ସମୟ ବହୁତ କମ ଅଛି। ଆପଣଙ୍କ ଦଳର ପ୍ରତିଷ୍ଠା ଏବଂ ଭିତ୍ତିଭୂମି ଜାଲିଆତି ଉପରେ ଠିଆ ହେଇଛି କି ନାହିଁ?
ମୁଁ ଦି ଧାଡ଼ି କହୁଛି, ବାହାର ପ୍ରଦେଶରେ ଯୋଉ କଥା ଆମକୁ ସମ୍ମୁଖୀନ ହେବାକୁ ପଡୁଛି, ବାହାର ପ୍ରଦେଶ ଲୋକ ପଚାରୁଛନ୍ତି ଯେ 67 ବର୍ଷ ପରେ ଇଂରେଜ ମାନେ ଚାଲିଗଲା ପରେ ଆପଣଙ୍କ ରାଜ୍ୟରେ ଇଂରେଜୀ ଭାଷା ଚାଲିଛି, ଆପଣଙ୍କ ଓଡ଼ିଆ ଲୋକମାନେ କିପରି ତାକୁ ସହ୍ୟ କରୁଛନ୍ତି? ଏଠି ଲଜ୍ଜାବୋଧ କରିବାର କଥା। ଓଡ଼ିଆ ଲୋକ ଆଜି ଆମେ ବହୁତ ଲୋକ ଆଜି ବାହାରି ପଡୁଛନ୍ତି, କିଏ ଆନ୍ଦୋଳନ କରିଛି ଯେ ଓଡ଼ିଆ ଭାଷା ସବୁ, ଓଡ଼ିଆ ଭାଷାରେ ସବୁ କାର୍ଯ୍ୟ ଚାଲୁ?
ଯଦି 15 ବର୍ଷ ଧରି ଓଡ଼ିଆ ନ ଜାଣିଥିବା
କୋଉ ରାଜନୈତିକ ଦଳ ଆଜି ନବୀନ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। ଏ ଡିସିସନ ସେ ନେବାର ଅଧିକାର
ମୁଖ୍ୟମନ୍ତ୍ରୀ ମାନେ ଥିଲେ କଣ କରୁଥିଲେ?
ପୂର୍ବରୁ କରିନଥିଲେ କରିବେନି।
ତାହେଲେ ସମୟରେ କିଛିଟା ଓଡ଼ିଆର କାରବାର ନିଜେ
ତାଙ୍କ ପୂର୍ବରୁ ଆହୁରି ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ କଣ କରିଛନ୍ତି ଓଡ଼ିଶା?
ସେ କରିନାହାନ୍ତି ବୋଲି ଏ କରିବେନି, ସେ କରିନାହାନ୍ତି ବୋଲି ଏ କରିବେନି।
ଜାନକୀ ବାବୁଙ୍କ ସମୟରେ ନିଶ୍ଚିତ ଭାବରେ କିଛିଟା ଓଡ଼ିଆରେ କାର୍ଯ୍ୟ କରୁଥିଲା, କିନ୍ତୁ ଜାନକୀ ବାବୁ ଗଲା ପରେ ଆଉ ଓଡ଼ିଶା ଫାଇଲରୁ ମଧ୍ୟ ଓଡ଼ିଆ ଭାଷା ଚାଲିଗଲା। ଏବଂ ଜାନକୀ ପଟ୍ଟନାୟକଙ୍କ ସମୟରେ
ନିଜେ କାହିଁକି ବିରୋଧ କଲେନି?
ନିଜେ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ଟିକେ ଶୁଣନ୍ତୁ,
ବିରୋଧୀ ଦଳ ମାନେ କାହିଁକି ଯଦି ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ଭାଷା ଗୋଟେ ଭାଷା ହଉଛି ଗୋଟେ ଜାତିର ପରିଚୟ, ତାର ଜୀବନୀ ଶକ୍ତି, ତାକୁ ଯଦି ଏଇଭଳି ଛାରଖାର କରି ଦିଆଯିବ, ବିକୃତ କରି ଦିଆଯିବ, କାହିଁକି ଓଡ଼ିଆ ଏଇ ବିରୋଧୀ ଦଳ ମାନେ କାହିଁକି
ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ
ଓଡ଼ିଶାର ବୁଦ୍ଧିଜୀବୀ
ସେଇ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିବା ଦରକାର କି ନାହିଁ ରାଜ୍ୟ ଶାସନ ପାଇଁ?
ଆପଣ
ଯଦି ଇଂରେଜୀରେ ଆପଣ ମାନେ ଶାସନ ଚଳେଇବେ, ତାହେଲେ କାହିଁକି ଜଣେ ଓଡ଼ିଆ
ଚଳାଉଛି?
ଆରମ୍ଭ କରି ବୁଦ୍ଧିଜୀବୀ ମାନେ, ବିରୋଧୀ ଦଳ ମାନେ ଯଦି ଏଇ କାର୍ଯ୍ୟଟାକୁ କରିବା ପାଇଁ ନିର୍ବାଚନରେ ଏ କଥା କାହିଁ ଉଠଉନାହାନ୍ତି?
ଯଦି ବୈଷ୍ଣବ ପରିଡ଼ା, ଯଦି ବୈଷ୍ଣବ ପରିଡ଼ା ଗତକାଲି ଗୋଟେ କଥା କହି ସେ କଥାରେ 100% କାୟମ ରହିପାରୁନାହାନ୍ତି ଆଜି ସନ୍ଧ୍ୟା ଭିତରେ, ତାହେଲେ ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଅନ୍ୟମାନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇବା।
101% ମୁଁ ଆଜି ମୋ କଥାରେ କାୟମ ରହିଛି।
ଆଜ୍ଞା, ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି ଏବଂ ଓଡ଼ିଆ ଜାଣିବା ଦରକାର ଓଡ଼ିଶାର ବିକାଶ ପାଇଁ।
ଯେତେବେଳେ
ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକ ଓଡ଼ିଆ ଜାଣିବା ଦରକାର।
ନିଶ୍ଚିତ ଭାବରେ ଶାସକ ଯେ ଶାସନ କରିବ ସେ ଶାସିତର ଭାଷା
କିଛି ବୁଲେଇ ବଙ୍କେଇ କହିବା ଆବଶ୍ୟକତା ନାହିଁ, ଶାସକ ଶାସିତ ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଜାଣିବା ଦରକାର କି ନାହିଁ? ସ୍ପଷ୍ଟ ଭାବରେ ହଁ କି ନାହିଁ? ହଁ କି ନାହିଁ? ସ୍ପଷ୍ଟ ଭାବରେ।
ଓଡ଼ିଶାର ବିକାଶ ଖାଲି ଆପଣ ଯେ କହିଯିବେ କେତେ କଳକାରଖାନା, ଅର୍ଥନୈତିକ ବିକାଶ, ସେତିକି ବୁଝାଏ ନା। ସାହିତ୍ୟ, ସଂସ୍କୃତି, ଭାଷା ଯିଏ ହଉଛି greatest treasure of a nation, ଯେ ଜାତିର
ଠିକ କଥା କହିଛନ୍ତି ନବୀନ ପଟ୍ଟନାୟକ। କେବଳ କଳକାରଖାନା, ଶିଳ୍ପାଞ୍ଚଳ ପଛରେ ପଡ଼ିଛନ୍ତି, ସାହିତ୍ୟ, ସଂସ୍କୃତି, ଭାଷା ଯିଏ ଗୋଟେ ଜାତିର ଉନ୍ନତି ପାଇଁ ପ୍ରମୁଖ ଉପାଦାନ, ତାକୁ କିନ୍ତୁ ଭୁଲି ଯାଇଛନ୍ତି। କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ଏଟା ତ କିନ୍ତୁ ବୈଷ୍ଣବ ବାବୁଙ୍କୁ ଆପଣ ଯେତେ ଯାହା ମାନେ କହିଲେ ମଧ୍ୟ ସେ କଥାଟି ଉଠେଇଛନ୍ତି ବହୁତ ଯେଭଳି ଭାବରେ ଉଠେଇଛନ୍ତି। ଏଇ କଥା ତ ବାରମ୍ବାର ଆମେ ଆଲୋଚନା କରି, ଏଇ ଚ୍ୟାନେଲ ବି ଆଲୋଚନା ହେଇଛି, ଅତୀତରେ ସବୁ କଥା ହେଇଛି। ଆପଣ ଯେମିତି ଦେଖାଉଥିଲେ ଆଜି ମଧ୍ୟ ଯେଉଁ ରୋମାନ ସ୍କ୍ରିପ୍ଟରେ ଲେଖା ହେଉଛି ସେ ପଢ଼ୁଛନ୍ତି, ଏ ସବୁ କଥା ପରେ ମଧ୍ୟ ଏଇଠି ଆଲୋଚନା ହେଇଛି, ବାରମ୍ବାର ଆଲୋଚନା ହେଇଛି। କିନ୍ତୁ ବୈଷ୍ଣବ ବାବୁ ଯେହେତୁ ତାଙ୍କ ଦଳରେ ଅଛନ୍ତି, ତାଙ୍କ ଦଳରେ ସାଂସଦ ଏବଂ ସିଏ ଓଡ଼ିଆ ଭାଷା ସୁରକ୍ଷା ସମ୍ମିଳନୀ କରିକି ଏବଂ କଥାଟି ଉଠେଇଛନ୍ତି, ତେଣୁ ଆମେ ତାକୁ ଆଜି ଚର୍ଚ୍ଚାକୁ ଆଣିଛେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଗୋଟିଏ ଆଞ୍ଚଳିକ ଦଳ ହେଲେ ମଧ୍ୟ ଓଡ଼ିଆ ଭାଷା ନ ଜାଣିଥିବା ଲୋକ ଆର ମୁଖ୍ୟ ପ୍ରଥମରୁ ହେଇଛନ୍ତି ଏବଂ ହେଲା ପରେ ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣ, ଓଡ଼ିଆ ଯେଉଁମାନେ ଆମେ ନିଜକୁ କହୁଛେ ଏବଂ ଓଡ଼ିଶାର ଓଡ଼ିଶା ଭାଷା ବୋଲି ଆମେ ଯେତେବେଳେ ବାରମ୍ବାର ସେ କାହିଁକି ଶିଖିବେ? କଥା ହେଉଛି ଇଏ ଖାଲି ଶାସନରେ ଭର୍ତ୍ତି, କିଏ ଶାସନରେ ଭର୍ତ୍ତି? ଇଏ କହୁଛୁ ଶାସନ, ଶାସନରେ କାର୍ଯ୍ୟକାରୀ କରିବା ଦାୟିତ୍ୱ ତାଙ୍କର। ଶାସନରେ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକଙ୍କର ବା ଯେଉଁ ଓଡ଼ିଶା ଶାସନ କ୍ଷମତା କିଏ ଅଛି? ଶୁଣନ୍ତୁ, ଓଡ଼ିଶାର ଶାସନ କ୍ଷମତାରେ ଅଛି ବିଜୁ ଜନତା ଦଳ, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ତାଙ୍କର।
ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଆପଣ ଓଡ଼ିଆ ଶିଖନ୍ତୁ,
ତାକୁ ଆପଣ କହୁଛନ୍ତି, ଆପଣ ନିଜ ଦଳକୁ କହୁଛନ୍ତି, ଆପଣ ଶାସନ କ୍ଷମତାରେ ଅଛନ୍ତି, ୟାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ଦାୟିତ୍ୱ ଆପଣଙ୍କର, ଆପଣଙ୍କ ଦଳର, କାହିଁ କରୁନାହାନ୍ତି?
ନିଶ୍ଚୟ ମୋ ଦଳର ଏବଂ ଅନ୍ୟାନ୍ୟ ବିରୋଧୀ ଦଳର ମଧ୍ୟ, ମୋ ଦଳର ପ୍ରତ୍ୟେକ
ବିରୋଧୀ ଦଳ କଣ କରିପାରିବେ?
ଓଡ଼ିଆ ଭାଷାରେ
ଓଡ଼ିଆ ଭାଷାକୁ ସରକାରୀ ଓଡ଼ିଆ ଭାଷା ସରକାରୀ କରିବା ପାଇଁ ବିରୋଧୀ ଦଳର ଭୂମିକା ଏଠି କଣ ଅଛି? ଆପଣଙ୍କ ଦଳର ଭୂମିକା?
କିନ୍ତୁ ଏହା ସତ୍ତ୍ୱେ ଓଡ଼ିଶା ଲୋକମାନେ, ମୋର କଥା ଓଡ଼ିଆ ଲୋକମାନେ ଯେ କିଏ ନ ଜାଣିছে କଥା, ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି କଥା ଆଜି ଓଡ଼ିଶାରେ କିଏ ନ ଜାଣିଛି? ସମୟ ଜାଣିଛି, ଛୁଆ ଭଳି ଜାଣିଛନ୍ତି।
ଛୁଆ ଭଳି ଘୋଷୁଛନ୍ତି,
ତା ସତ୍ତ୍ୱେ ସବୁ ନିର୍ବାଚନ ତାଙ୍କୁ ଅଧିକା ଅଧିକା ଭୋଟ ଦେଇ ଯାଉଛନ୍ତି, କାହିଁ ଦଉଛନ୍ତି?
ସେ ଗୋଟେ ଦିଗ, ସେ ଗୋଟେ ଦିଗ।
ତା ମାନେ ଓଡ଼ିଶା ଲୋକଙ୍କର ଓଡ଼ିଆ ଭାଷା ପ୍ରତି ମମତା ନାହିଁ,
ଏକେବାରେ ସେ ଜାତୀୟତା ବୋଧ ଲୋପ ପାଇଗଲେ,
ଜାତୀୟତା ବୋଧ ନାହିଁ, ଏଇଟା ସ୍ୱୀକାର କରିବାକୁ ପଡିବ।
ନିଶ୍ଚିତ କଥା।
ଆପଣ ମାନୁଛନ୍ତି ଯେ ବିଜେଡିକୁ ଭୋଟ ମିଳିବା ଦ୍ୱାରା ଓଡ଼ିଆର ଜାତୀୟତାର ଅଭାବ ପ୍ରମାଣିତ ହେଉଛି,
ତାହେଲେ ନବୀନ ପଟ୍ଟନାୟକ ବାରମ୍ବାର ସେମାନେ ଜିତଉନଥାନ୍ତେ।
ଓଡ଼ିଆ
ଠିକ ଅଛି, ଗୋଟିଏ କଥା ଆପଣ ସ୍ୱୀକାର କଲେ, ଗୋଟେ କଥା ସ୍ୱୀକାର ଗୋଟେ କଥା ସ୍ୱୀକାର କଲେ ଆପଣ ଯେ ଓଡ଼ିଆ ଲୋକଙ୍କର ଜାତୀୟତା ବୋଧ ଥିଲେ ନବୀନ ପଟ୍ଟନାୟକ ବାରମ୍ବାର
ଆପଣ ମାନିଛନ୍ତି,
ଓଡ଼ିଆ ଭାଷାରେ ଶାସନ
ଠିକ ଅଛି, ଓଡ଼ିଆ ଭାଷାରେ ଶାସନ ଚାଲିଥାନ୍ତା, ନବୀନ ପଟ୍ଟନାୟକ ଓଡ଼ିଆ ଜାଣିବା ପାଇଁ ବାଧ୍ୟ ହୋଇଥାନ୍ତେ। କିନ୍ତୁ ଆଉ ଗୋଟେ କଥା, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ପରିଡ଼ା ଷ୍ଟ୍ରିକ୍ଟଲି ଆଭଏଡ କରୁଛନ୍ତି ସେ ପ୍ରଶ୍ନକୁ ଯେ ଜାଲି ଦସ୍ତଖତ କରି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଲିଫଲେଟ୍ ବଣ୍ଟା ଯାଇପାରେ।
ବିଜୁ ଜାଲିଆତି ଦଳ
ମୁଖ୍ୟମନ୍ତ୍ରୀ ସେ ହେଇନଥିଲେ। ବିଜୁ ଜନତା ଦଳ ଯେତେବେଳେ ଗଠିତ ହେଲା, ସେ ବିଭାଜନ ଜନତା ଦଳର ବିଭାଜନ ହେଲା, ସେତେବେଳେ ଜନତା ଦଳର କର୍ମୀମାନଙ୍କୁ ଆହ୍ୱାନ ଜଣାଇବା ପାଇଁ ଯେ ମାନେ ସେ ମୂଳ ଜନତା ଦଳ ବିଜେଡିରେ ଜଏନ୍ କରନ୍ତୁ, ଏଇଟା ହିଁ ହେଉଛି ବିଜୁବାବୁଙ୍କ ଦଳ, ଏଇଟା ହିଁ ହେଉଛି ବିଜୁବାବୁଙ୍କ ଗୋଟେ
ଗୋଟେ
ସେ ଲିଫଲେଟ୍ ବଣ୍ଟାରେ ଯଦି କିଛି ଆପଣଙ୍କର ବି ଭୂମିକା ଥିଲା, ତାହେଲେ
ଭୂମିକା ନାହିଁ, ମୋର ହଉଛି ଛାପିବା, ମୋର ଛାପିବା
ନବୀନ ପଟ୍ଟନାୟକର ଦସ୍ତଖତ ଜାଲିଆତି ହବା ଏବଂ ସେ ଲିଫଲେଟ୍ ବାଣ୍ଟିବା ଭିତରେ ଯଦି ଆପଣଙ୍କର ଭୂମିକା ବି କିଛି ଥାଏ,
ଯେହେତୁ ସେ ଦଳରେ, ମୁଁ ଦେଖନ୍ତୁ, ସେ ଦଳରେ କେହି ଫୋର୍ସ କରିପାରିଲେନି ନବୀନ ପଟ୍ଟନାୟକଙ୍କୁ ଯେ ଆପଣଙ୍କୁ ଏଇ ଦଶହରା ଏମିତି ଶିଖି କରୁନାହାନ୍ତି, ସେତିକି କେହି ଫୋର୍ସ କରିପାରିଲେନି ଏବଂ ସେ କଲେ ନାହିଁ ଏବଂ ଛପା ଡେରି ହେଇ ଚାଲିଲା।
ଦେଖି ଦେଖି ଲେଖିବା ପାଇଁ ମଧ୍ୟ କିନ୍ତୁ 15 ବର୍ଷ ପରେ
ବିଜୁ ଜନତା ଦଳ ନୁହେଁ, ବଡ଼ ଜାଲିଆତି ଦଳ।
ସେତେବେଳେ ହୁଏତ ସାହସ ନଥିଲା। ଗୋଟିଏ କଥା, ସମୟ ଦୃଷ୍ଟିରୁ ସମୟ ତ ଶେଷ ହୋଇଯାଇଛି, ଗୋଟିଏ କଥା କହିବା ପାଇଁ ପଡ଼ିବ ଯେ ନବୀନ ପଟ୍ଟନାୟକଙ୍କର ଓଡ଼ିଆ ସମ୍ପର୍କରେ ଯେତେ ବି ପ୍ରଶ୍ନ କରାଯାଏ, ବିଜେଡି ଦଳର ତୁଙ୍ଗ ନେତାମାନେ କହନ୍ତି ନବୀନ ଓଡ଼ିଆ ନ ବୁଝିଲେ, ନ ପଢ଼ିଲେ, ନ ଲେଖିଲେ କ'ଣ ହେଲା, ଲୋକଙ୍କର ମନର ଭାଷାକୁ ଅନ୍ତତଃ ବୁଝିପାରନ୍ତି। ତ ଏଠି ଓଡ଼ିଆ ଲୋକଟି ଏଇ କଥା ଶୁଣି ନିଜକୁ ନିଜେ ସାନ୍ତ୍ୱନା ଦିଏ ଯେ ଆମକୁ ଏମିତି ଜଣେ ନେତା ମିଳିଛନ୍ତି ଯେ ଓଡ଼ିଆ ନ ବୁଝନ୍ତୁ, ଓଡ଼ିଆ ଭାଷା ନ ପଢ଼ନ୍ତୁ, କିନ୍ତୁ ଏମିତି ଗୋଟେ ସୁପର ନ୍ୟାଚୁରାଲ ପାୱାର ଶକ୍ତି ଆମ ଭଗବାନ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ କିଛି ଭାଷା ନ ଜାଣିଲେ ମଧ୍ୟ ଅନ୍ତତଃ ଆମ ମନର ଭାଷା ତ ପଢ଼ିପାରୁଛନ୍ତି, ଆମ ପେଟର କଥା କିମ୍ବା ଆମ ମନର କଥା ତ ଅନ୍ତତଃ ମୁଖ୍ୟମନ୍ତ୍ରୀ ବୁଝି ଯାଉଛନ୍ତି। ସେଥିପାଇଁ ସେ ଆଉ ଓଡ଼ିଆ ଭାଷା ବୁଝିବାର ଆବଶ୍ୟକତା ନାହିଁ। ନେତାମାନଙ୍କର ଏଇ କଥା ଲୋକମାନଙ୍କ ମନକୁ ବୋଧହୁଏ ପାଇଯାଉଛି। ପ୍ରକୃତରେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର କଥା ଆସିଛି, ଗୋଟେ ବଡ଼ ଆନ୍ଦୋଳନର ଆବଶ୍ୟକତା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଚାପ ସୃଷ୍ଟି କରିବାର ଆବଶ୍ୟକତା ରହିଛି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ କାହିଁକି ଶିଖୁନାହାନ୍ତି, ଓଡ଼ିଆ ଭାଷା କାହିଁକି ଜାଣୁନାହାନ୍ତି। ଆଜି ବୈଷ୍ଣବ ପରିଡ଼ା ଯେଉଁ ଆହ୍ୱାନ ଦେଇଛନ୍ତି, ପ୍ରକୃତରେ ସେ ଆହ୍ୱାନରେ ସେ ଶେଷ ପର୍ଯ୍ୟନ୍ତ କାୟମ ରହିବା ଦରକାର ଯେ ଯାହା ବି କାର୍ଯ୍ୟାନୁଷ୍ଠାନ ଆସୁଛି ଆସୁ ପଛେ, ପ୍ରକୃତରେ ଓଡ଼ିଆ ଭାଷାର ଉନ୍ନତି ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦଳ ଭିତରେ ଜଣେ ସାଂସଦଙ୍କର ଆହ୍ୱାନକୁ ହୁଏତ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଭିମାନକୁ ଯଦି ଛୁଇଁପାରେ, ତାହେଲେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିବା ପାଇଁ ପ୍ରୟାସ କରିବେ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ଉନ୍ନତି ହେବ। ଓଡ଼ିଆ ଭାଷା କେବଳ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇ ଉଲ୍ଲସିତ ହୋଇ ରହିଯିବନି, ଆହୁରି ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।